Hello everyone, my name is Gaurang Barik ଏବଂ ଆପଣ ସମସ୍ତଙ୍କୁ ଜିବି ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କର ପଢ଼ାପଢ଼ି ଠିକ୍ ଚାଲିଥିବ। ଆଜି ଆମେ ସେଟ୍ 5କୁ କଭର୍ କରିବା, ଠିକ୍ ଅଛି। ଅଲରେଡ଼ି ଆମର ଚାରିଟା ସେଟ୍ ସରିଲାଣି, ହେଲା। ଇଏ ହେଉଛି ସେଟ୍ 5। ଆଜି ମଧ୍ୟ ସେଇ 10 କ୍ୱେଶ୍ଚନ୍ସ ସଲ୍ଭ କରିବା। ଇଏ ଯେଉଁ କ୍ୱେଶ୍ଚନ୍ସ ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଟ୍ରିକି କ୍ୱେଶ୍ଚନ୍ସ, ଠିକ୍ ଅଛି। ଆଉ କ'ଣ, ଆମେ ଯେଉଁଠି ଦରକାର ଆମର କନସେପ୍ଟ ଦରକାର ବୁଝିବା ପାଇଁ, ସେଇଠି କନସେପ୍ଟ ବୁଝିବା। ଯେଉଁଠି ଆମର ଟ୍ରିକ୍ ବୁଝିବା କଥା ହେବ, ସେଇଠି ଟ୍ରିକ୍ ବୁଝିବା। ଆଉ ଯେଉଁଠି ଆମର ଫର୍ମୁଲା ପଡ଼ିବା କଥା, ସେଇଟା ମଧ୍ୟ ଆମର ଫର୍ମୁଲା ପଡ଼ିବ। ଆମେ ସବୁବେଳେ ଟ୍ରିକ୍ ଚକରେ ଆମେ ଯଦି ପଡ଼ିଯିବା, ତାହେଲେ ଆମେ ଏତେ ଟ୍ରିକ୍ ତ ମନେ ରଖିବା ମାନେ ପାରିବାନି, ଲାଷ୍ଟରେ ଭୁଲ କରିକି ଆସିବା। ତେଣୁ ଫାର୍ଷ୍ଟ ଜିନିଷ ଆମକୁ କନସେପ୍ଟ ବୁଝିବାକୁ ପଡ଼ିବ। ଯେଉଁ ଜାଗାରେ ଟ୍ରିକ୍ ଆବଶ୍ୟକ ହେବ, ମୁଁ ସେଇ ଜାଗାରେ ପୁରା କହିଦେବି। ଆଉ ସେଇଟା ମାନେ କ'ଣ, ଯେଉଁଟାକି କନସେପ୍ଟ ଥ୍ରୁରେ ଟିକେ ଲେନ୍ଦି ହେବ, ଟିକେ ଡେରି ହେବ, କିନ୍ତୁ ଟ୍ରିକ୍ ଥ୍ରୁରେ କଲେ ଆମେ ଟିକେ ଜଲ୍ଦି ଆନ୍ସର୍ ପାଇଯିବା, ଠିକ୍ ଅଛି। ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍ସ ବି ମିସ୍ କରିବେନି। 10ଟି ଯାକ କ୍ୱେଶ୍ଚନ୍ସ ପୁରା ସିଲେକ୍ଟିଭ୍ କ୍ୱେଶ୍ଚନ୍ସ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଇଏ ହେଉଛି ଜିବି ଅନଲାଇନ୍ କ୍ଲାସେସ୍ର ଟେଲିଗ୍ରାମ ଚ୍ୟାନେଲ୍ ଆଉ ଫେସବୁକ୍ ଗ୍ରୁପ୍, ସେଇଠି ମଧ୍ୟ ଜଏନ୍ ହେଇଯାନ୍ତୁ। ବହୁତ ସାରା ପିଲା ମଧ୍ୟ ଜଏନ୍ ହେଇଗଲେଣି। ଆଉ ଯେତେ ସାରା ଡାଉଟ୍ ଯାହା ଥିବ, ସେଇଠି ମଧ୍ୟ ସେୟାର କରିପାରିବେ, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଦେଇଛି, ଗୋଟିଏ ପଡ଼ିଆରେ କିଛି ଗାଈ ଓ ବତକ ଥିଲେ, ଠିକ୍ ଅଛି। ଯଦି ପଡ଼ିଆରେ ମୋଟ 68 ମୁଣ୍ଡ ଓ 190ଟି ଗୋଡ଼ ଥିଲା, ଠିକ୍ ଅଛି। 68ଟି ମୁଣ୍ଡ ଥିଲା, ଠିକ୍ ଅଛି। 68ଟି ମୁଣ୍ଡ ଆଉ 198ଟା ଗୋଡ଼ ଥିଲା, ତେବେ ପଡ଼ିଆରେ ଥିବା ବତକଙ୍କ ସଂଖ୍ୟା କେତେ? ଆମେ ମାନେ ଜାଣିନାହାନ୍ତି ଗାଈ କେତେ ଥିଲା ଆଉ ବତକ କେତେ ଥିଲା, ଜାଣିଛନ୍ତି କି? ଜାଣିନାହାନ୍ତି। କିନ୍ତୁ 68ଟା ମୁଣ୍ଡ ଥିଲା ଆଉ 198ଟା ଗୋଡ଼ ଥିଲା। ତାହେଲେ ଆମେ ଏଇଠି ଅଲରେଡ଼ି ପାଇଗଲେ ଯେ କ'ଣ, ମୁଣ୍ଡ ମାନେ ସମସ୍ତଙ୍କ ତ ଗୋଟେ ଗୋଟେ ମୁଣ୍ଡ, ଦୁଇଟା ତ ମୁଣ୍ଡ ରହିପାରିବନି। ତାହେଲେ ଏଇଠି 68 ମୁଣ୍ଡ ଥିଲା ମାନେ ଟୋଟାଲ୍ ଗାଈ ଆଉ ବତକ ମିଶିକି କେତେ ନା 68, ଠିକ୍ ଅଛି। ଆଚ୍ଛା, 198 ଗୋଡ଼ ଥିଲା ମାନେ ଗାଈର ଆଉ ବତକର ଗୋଡ଼ ମିଶିକି କେତେ? 198, ଠିକ୍ ଅଛି। ତାହେଲେ ଆମେ ଜାଣିଲେ, ମନେକର ଗାଈ ହେଇଗଲା କେତେ? ଏକ୍ସ ହେଇଗଲା, ଆଉ ବତକ ହେଇଗଲା କେତେ? ୱାଇ, ନା ନାଇଁ? ତାହେଲେ ଗାଈ ଆଉ ବତକ ମିଶିକି କେତେ ଅଛି? 68 ଅଛି, ବୁଝିହେଲା? ତାହେଲେ ଏଠି ଗାଈ ଦେଇଛି ଆଉ ଏଠି ବତକ ଦେଇଛି, ଆମେ ୱାଇ ନେଇ ନେଲେ ବତକ, ଠିକ୍ ଅଛି। ତାହେଲେ ଗୋଟେ ଗାଈର ମାନେ କେତେଟା ଗୋଡ଼? ଚାରିଟା ଗୋଡ଼। ଆଚ୍ଛା, ଗୋଟେ ବତକର କେତେଟା ଗୋଡ଼ ନା ଦୁଇଟା ଗୋଡ଼। ଏତିକ ମିଶାଇ ସାରିଲା ପରେ କେତେ ହେଉଛି ନା 198। କେତେଟା? 198 ଗୋଡ଼ ହେଉଛି। ଆଉ ମୁଣ୍ଡ ମାନେ କେତେଟା ହେଉଛି ନା ମୁଣ୍ଡ ହେଉଛି ଆମର 68ଟା, ବୁଝିହେଲା? କ୍ଲିଅର୍? ଆଚ୍ଛା, ଏବେ କହିଲା ବତକଙ୍କ ସଂଖ୍ୟା କେତେ? ଆମେ ଇଏ ୟାର ଥ୍ରୁରେ, ଇକ୍ୱେସନ୍ ଥ୍ରୁରେ ବାହାର କରିପାରିବା। ପ୍ଲସ୍ ମୁଁ ମଧ୍ୟ ଗୋଟେ ଟ୍ରିକ୍ କହିଦେଉଛି ଯେ କେମିତି ବାହାର କରିବ। ଦେଖ, ଏମିତି କ୍ୱେଶ୍ଚନ୍ ଥିଲେ ଡାଇରେକ୍ଟ ବାହାର କରିଦେବ କ'ଣ? ଗାଈ ସଂଖ୍ୟା, ନମ୍ବର ଅଫ୍ କାଉଜ୍, ବୁଝୁଛି କି? ତାହେଲେ ଗାଈ ସଂଖ୍ୟା କେତେ କେତେ ହେବ ନା ମନେ ରଖିବ, ଏଠି ଦେଖ, ଲେଗ୍ ଦେଇଛି 198, ତାହେଲେ ଗୋଡ଼ ଦେଇଛି କେତେଟା? ଏଲ୍ ନେଇ ନିଅ 198, ଠିକ୍ ଅଛି। ଏଠି ହେଡ଼୍ସ କେତେଟା ଦେଇଛି ନା ହେଡ଼୍ସ ଦେଇଦେଇଛି 68ଟା। କେତେଟା? 68ଟା, ବୁଝି ହେଉଛି? ତାହେଲେ ନମ୍ବର ଅଫ୍ ଗାଈ ସଂଖ୍ୟା ଯେଉଁ ଆମର କାଉସ୍ କେତେ ବାହାରିବ? ତାର ଫର୍ମୁଲା ହେଉଛି, ଧର ମନେକର ଆମେ ଗାଈ କେତେ ନେଇଛନ୍ତି? ଏକ୍ସ ନେଇଛନ୍ତି। ଏକ୍ସ ମୁଁ ଲେଖିଦେଲି। ତାର ଫର୍ମୁଲା ହେଲା କ'ଣ ନା L minus 2 into H divided by 2। ଏଇ ଫର୍ମୁଲା ଆମେ ପୁଟ୍ କରିଦେବା, ଠିକ୍ ଅଛି। କ'ଣ କହିଲି? L minus 2 into H by 2। ଏଇଟା ବାହାରିଯିବ କି? ଗାଈ ସଂଖ୍ୟା ବାହାରିଯିବ, ଗାଈ କେତେଟା ଅଛି, ବୁଝି ହେଉଛି କି ନାହିଁ ଦେଖିବା। ଏଲ୍ଟା କେତେ ହେଲା ନା ଏଲ୍ ହେଉଛି 190ଟା, 198 minus 2 into H କେତେ ଦେଇଛି ନା ଏଚ୍ ଦେଲା 68 ଦେଲା, ଡିଭାଇଡ଼େଡ଼ ବାଇ 2 ଦେଲା, ଠିକ୍ ଅଛି। ତାହେଲେ ଏଇଟା କେତେ ହେଲା? 198 minus 2 8 ଯା 16 ହେଲା, 2 6 ଯା 12 plus 1, 12 plus 1 ଦେଇଛି 13 ହେଲା, ଡିଭାଇଡ଼େଡ଼ ବାଇ 2। ତାହେଲେ 8ରୁ 6 ଗଲା କେତେ? 8ରୁ 6 ଗଲା 2 ହେଲା। ଏଠି କେତେ? 9ରୁ 3 ଗଲା 6 ହେଲା, 62 2 କେତେ ହେଲା? 31।
ତାହେଲେ 31ଟା ହେଉଛି କ'ଣ ନା 31ଟା ହେଇଗଲା ଗାଈ ହେଇଗଲା। ଟୋଟାଲ୍ ଏନିମାଲ୍ ସେଠି କେତେ ଥିଲେ ନା 68 ଥିଲେ। ଯଦି ଗାଈ ସଂଖ୍ୟା କେତେ ପଳେଇଲା? 31 ପଳେଇଲା। ତାହେଲେ ବତକ ସଂଖ୍ୟା କେତେ ହେଇଯିବ ନା 37 ହେଇଯିବ। ତାହେଲେ ରାଇଟ୍ ଆନ୍ସର୍ କେତେଟା ହେଲା ନା 37। ଖାଲି ଫର୍ମୁଲାଟା ମନେ ରଖିଦିଅ ଯେ କେତେ ନା ଏଇଟା ହେଉଛି L minus 2 into H by 2। ଏତିକି ମନେ ରହିଲା। ତାହେଲେ ଇଏ ବାହାରିଗଲା ଯେ କିଏ ଆମର ଗାଈ ସଂଖ୍ୟା ବାହାରିଗଲା। ତାପରେ ଆମେ ସେଇଠୁ ଟୋଟାଲରୁ ଗାଈ ସଂଖ୍ୟାକୁ ମାଇନସ୍ କରିଦେଲେ କ'ଣ ବାହାରିଗଲା? ବତକ ସଂଖ୍ୟା ବାହାରିଗଲା। ତାହେଲେ ଆମର ରାଇଟ୍ ଆନ୍ସର୍ କିଏ ବାହାରିଲା ନା ହେଉଛି 37 ହେଉଛି ଆମର ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଆମର କେତେ? 37। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍? ତାହେଲେ ଆମେ ଏକ୍ସ ୱାଇ ନେଇକି ମଧ୍ୟ ଆମେ କରିପାରିବା। ଠିକ୍ ଅଛି, କ୍ଲିଅର୍? ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଗୋଟିଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ହେଉଛି 10। ବୁଝିହେଉଛି? ଦୁଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଠିକ୍ ଅଛି ନା, ସରି, ଗୋଟିଏ ମାନେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ତାର ଅଙ୍କମାନଙ୍କର ସମଷ୍ଟି କେତେ ଦେଇଛି ନା 10 ଦେଇଛି। ଯଦି ସଂଖ୍ୟାଟିର କ୍ରମ ବଦଳାଇ ଲେଖାଯାଏ, ତେବେ ଏହା ମୂଳ ସଂଖ୍ୟାଠାରୁ 10 କମ୍, 18 କମ୍ ହୁଏ। ଠିକ୍ ଅଛି? ତେବେ ମୂଳ ସଂଖ୍ୟାଟି କେତେ? ମନେକର ଯେଉଁ ସଂଖ୍ୟା ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି, ଦୁଇଟା ଡିଜିଟ୍ ବାଲା ଗୋଟେ ନମ୍ବର ଦେଇଛି, ଠିକ୍ ଅଛି? ଧର ମନେକର ଇଏ ଗୋଟେ ନମ୍ବର ହେଲା, ଏକ୍ସ ହେଲା ଗୋଟେ ନମ୍ବର ଆଉ ୱାଇ ଗୋଟେ ହେଲା ନମ୍ବର। ମାନେ ୱାଇ ଏକ୍ସ ଗୋଟେ ଅଙ୍କ, ୱାଇ ଗୋଟେ ଅଙ୍କ। ଏଇ ଦୁଇଟାକୁ ମିଶେଇ କେତେ ହେଇଛି? 10 ହେଇଛି। ତାମାନେ ଏକ୍ସ ୱାଇକୁ ମିଶେଇ ଦେଲେ କେତେ ହେଉଛି ନା 10 ହେଉଛି। ତାମାନେ ଆମେ ଯେମିତି କହିବା, ସପୋଜ୍ କେତେ ହେଲା? 28 ହେଲା। 28, 28 ହେଲା। 28 ମାନେ ହେଲା 2 plus 8, 2 plus 8, ଠିକ୍ ଅଛି? ଏଇ ପ୍ରକାର ଏକ୍ସ ୱାଇ ହେଉଛନ୍ତି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏକ୍ସ ଆଉ ୱାଇକୁ ମିଶାଇ ଦେଲେ ମାନେ କେତେ ହେଉଛି ନା 10 ହେଉଛି, ଠିକ୍ ଅଛି? ଆଚ୍ଛା, ତାହେଲେ ମୋତେ କୁହ, ଏକ୍ସ ଯେଉଁ ଅଛି, ଏକ୍ସ କେତେ କେଉଁ ଘରେ ଅଛି ନା 10 ନମ୍ବର ଘରେ ଅଛି, ମାନେ ଦଶକ ଘରେ ଅଛି। ତାହେଲେ ଏକ୍ସର ଭ୍ୟାଲୁ କେତେ ହେବ ନା 10 ଏକ୍ସ ହେବ ନା ନାଇଁ? ୱାଇ କେଉଁଠି ଅଛି? ଏକ ଘରେ ଅଛି। ୱାଇର ଭ୍ୟାଲୁ କେତେ ହେବ? ୱାଇ ହେବ। ଆମେ ଯଦି ତାକୁ ବୀଜ ଗାଣିତିକ ପ୍ରକାଶରେ କରିବା, ଏକ୍ସର ଭ୍ୟାଲୁ କେତେ? ଦଶକ ସ୍ଥାନରେ ରହିଛି, ତାହେଲେ 10 ଏକ୍ସ। ଆଉ ୱାଇ ରହୁଛି କେତେ ନା ଏକ ଘରେ, ତାହେଲେ ୱାଇ ରହିଲା। ଆମେ ଏମିତି ଦେଖ, ମୁଁ କହିବି ଯେ କ'ଣ ଏ ବି ମଧ୍ୟ ଆମେ ଲେଖିପାରିବାନି। ଲେଖିପାରିବା କି? କାରଣ ଇଏ ହେଉଛି ଗୁଣନ ଫର୍ମାଟ୍ରେ, ଇଏ ଗୁଣନ ଫର୍ମାଟ୍ରେ। ଯଦି ମୁଁ ଏଇଟାକୁ 10 ଏ, 10 ଏ, ମୁଁ ଯଦି ଏଇଟା କେତେ ଲେଖିବି? 10 ଏ, ସରି, 10 ଏ ଲେଖିବି, 10 ଏ ପ୍ଲସ୍ ବି ଲେଖିବି, ତା ମାନେ ଇଏ ଜଣା ପଡ଼ିଯିବ କ'ଣ? ଇଏ ହେଉଛି କ'ଣ ଯେ ଏ ଆଉ ବି ଦୁଇଟା ନମ୍ବର, ଯେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ। ବୁଝିଗଲା? ଇଏ ଗୋଟେ ଇକ୍ୱେସନ୍ ପଳେଇଲା କିଏ? 10 ଏକ୍ସ ପ୍ଲସ୍ ୱାଇ। ପୁଣି କହିଲା, ଯଦି ସଂଖ୍ୟାଟିର କ୍ରମ ବଦଳାଯାଏ, ଭଲ କରି କନସେପ୍ଟକୁ ବୁଝିବ, ଠିକ୍ ଅଛି? ଯଦି ସଂଖ୍ୟାଟିର କ୍ରମ ବଦଳାଯାଏ, କ୍ରମ ମାନେ ୱାଇଟା ଏକ୍ସ ଜାଗାକୁ ପଳେଇ ଆସିବ, ଏକ୍ସଟା ୱାଇ ଜାଗାକୁ ପଳେଇ ଆସିବ। ତା ମାନେ କିଏ ହେଇଯିବ? 10 ୱାଇ ପ୍ଲସ୍ ଏକ୍ସ ହେଇଗଲା। 10 ୱାଇ ପ୍ଲସ୍ ଏକ୍ସ ହେଇଗଲା ନା ନାଇଁ? ବଦଳାଯାଏ, ତାହେଲେ ତା ମୂଳ ସଂଖ୍ୟାଠାରୁ 18 କମ୍ ହେଉଛି। ତା ମାନେ କମ୍ କିଏ ହେଉଛି? 10 ୱାଇ ପ୍ଲସ୍ ଏକ୍ସଟା କମ୍ ହେଉଛି। ତାହେଲେ ଅଧିକା କିଏ ହେଉଛି ନା 10 ଏକ୍ସ ପ୍ଲସ୍ ୱାଇଟା ଅଧିକା ହେଉଛି। ବୁଝିହେଲା? କ୍ଲିଅର୍? ଏବେ କ'ଣ କରିବା? ଆମକୁ କ୍ୱେଶ୍ଚନ୍ ୱାଇଜ୍ ଏବେ ବାହାର କରିଦେବା ଯେ କ'ଣ ନା 10 ଏକ୍ସ ପ୍ଲସ୍ ୱାଇରୁ ମାଇନସ୍ କରିଦେବା କେତେ ନା 10 ୱାଇ ପ୍ଲସ୍ ଏକ୍ସକୁ ମାଇନସ୍ କରିଦେଲେ କେତେ ବାହାରୁଛି ନା 18 ବାହାରୁଛି। 18 କମ୍ ହେଉଛି ନା ନାଇଁ? ସେଇ ଜିନିଷକୁ ଆମେ ଲେଖିବା। କ'ଣ ଲେଖିବା ନା 10 x, 10 x, 10 x, 10 x plus y, 10 x plus y minus 10 y plus x ନା ନାଇଁ? 10 y, 10 y plus x, 10 y plus x is equal to କେତେ ହେଲା? 18 ହେଲା। Is equal କେତେ ହେଲା? 18 ହେଲା। ତାହେଲେ ଏଇଟା ମାଇନସ୍ଟା ଭିତରକୁ ଏଣ୍ଟ୍ରି କରେଇଦେବା। ତାହେଲେ କେତେ ହେଇଯିବ? 10 x plus y minus 10 y minus x ହେଇଯିବ ନା ନାଇଁ? ତାହେଲେ ଏଇଟା କେତେ ହେଇଯିବ? 10 x plus y, 10 x plus y, 10 x plus y minus 10 y minus x ହେଇଯିବ, ମାଇନସ୍ ଏକ୍ସ ହେଇଯିବ। Is equal to କେତେ ହେଇଯିବ ନା 18 ହେଇଗଲା ନା ନାଇଁ? ତାହେଲେ ଏଠି ଆମର କେତେ ହେଉଛି ଦେଖିଦିଅ। 10 ଏକ୍ସରୁ ଏଠି ଏକ୍ସ ପଳେଇଲା, କେତେ? 9 ଏକ୍ସ ରହିଲା, ମାଇନସ୍ 9 ୱାଇ ରହିଲା ନା ନାଇଁ? Is equal କେତେ ହେଲା? 18 ହେଲା। କ୍ଲିଅର୍? ତା ମାନେ ଏଠି କେତେ ହେଉଛି? ଏଠି ନାଇନ୍ଟେ କମନ୍ ନେଇନିଅ। ନାଇନ୍ଟେ କମନ୍ ନେଇନେଲେ କେତେ ହେଲା? X minus y is equal to 18 ହେଲା।
ତାହେଲେ ଏଇଟା କେତେ ହେବ? 19, 9 2 ଯା 18 ହେଲା। ତାହେଲେ ଏକ୍ସ ମାଇନସ୍ ୱାଇ କେତେ ବାହାରିଲା ନା 2 ବାହାରିଲା। ସେଠି କେତେ ବାହାରିଥିଲା? X plus y, X plus y କେତେ ବାହାରିଥିଲା? ପ୍ରଥମେ ବାହାରିଥିଲା 10 ବାହାରିଥିଲା ନା ନାଇଁ? ଏକ୍ସ ପ୍ଲସ୍ ୱାଇ କେତେ ବାହାରିଥିଲା ଆମର? 10 ବାହାରିଥିଲା। ଏଇଟାକୁ କ'ଣ କରିବା? ଆଡ଼୍ କରିଦିଅ। ଆଡ଼୍ କରିଦେଲା ପରେ କେତେ ହେଉଛି ଦେଖିଦିଅ। ଦେଖ, ଏଠି ଆଡ଼୍ କରିଦେଲା ପରେ ଏଠି ମାଇନସ୍ ୱାଇ ପ୍ଲସ୍ ୱାଇ କଟିଗଲା ନା ନାଇଁ? ତାହେଲେ ଏଠି କେତେ ହେଲା? 2 ଏକ୍ସ ହେଇଗଲା। 2 ଏକ୍ସ କେତେ ହେଲା? 10 ପ୍ଲସ୍ 2 12 ହେଇଗଲା। ତା ମାନେ ଖାଲି ଏକ୍ସ କେତେ ହେଇଗଲା ଯେ ଖାଲି ଏକ୍ସ ହେଇଗଲା 6 ହେଇଗଲା। ତାହେଲେ ଦୁଇଟା ଅଙ୍କ ମିଶେଇ ଦେଲେ କେତେ ହେଉଛି? 10 ହେଉଛି, 10 ହେଉଛି। ଗୋଟେ ଅଙ୍କ ବାହାରିଗଲା, 6 ବାହାରିଗଲା, ଆଉ ଗୋଟେ କେତେ ହେଲା? 4 ବାହାରିଲା। ଅଲରେଡ଼ି ଇଏ ଯେଉଁ ବାହାରିଗଲା କିଏ? ଏକ୍ସ ବାହାରିଗଲା। ୱାଇ କେତେ ହେଲା? 4 ହେଇଗଲା। ତା ମାନେ ଆନ୍ସର୍ ହେଉଛି 64। ବୁଝିଲା? ଆନ୍ସର୍ କେତେ ହେବ ତାହେଲେ? ତାହେଲେ ଆନ୍ସର୍ ହେଉଛି 64। ବୁଝିହେଲା କି ନାହିଁ? ତାହେଲେ ଏଠି 6 ବାହାରିଲା କି ଏକ୍ସ ବାହାରିଗଲା। ଦୁଇଟା ନମ୍ବରକୁ ମିଶାଇ ଦେଲା ପରେ କେତେ ହେଉଥିଲା ନା ଆମର 10 ହେଉଥିଲା। ନହେଲେ ଏଇ ଦୁଇଟାକୁ ବି ବାହାର କରିଦେବ ଯେ ଦୁଇଟା ନମ୍ବରକୁ ଫେଡ଼ି ଦେଲେ କେତେ ହେଉଛି ନା 2 ହେଉଛି। ଆମର 4 ମଧ୍ୟ ବାହାରିଯିବ। 6 ମାଇନସ୍ କେତେ ହେଲା ଯେ 2 ହେଇଗଲେ 4 ବାହାରିଗଲା। ତାହେଲେ ନମ୍ବରଟା କେତେ ହେଇଗଲା ନା 64 ହେଇଗଲା। ତାହେଲେ ଆନ୍ସର୍ କେତେ ହେବ? 64। ଡି ହେଉଛି ରାଇଟ୍ ଆନ୍ସର୍। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 64। କ୍ଲିଅର୍? ବୁଝିହେଲା? ପୁରା କନସେପ୍ଟକୁ ବୁଝ, କନସେପ୍ଟ ୱାଇଜ୍ ଆମକୁ ବୁଝିବାକୁ ହେବ, ହେଲା? ଠିକ୍ ଅଛି। ତାହେଲେ ଯଦି ଆମେ କ୍ୱେଶ୍ଚନ୍ର ପ୍ରୋସେସଟାକୁ ବୁଝିଯିବା, କ୍ୱେଶ୍ଚନ୍ କ'ଣ କହିଛି, କ'ଣ ପଚାରିଛି ଆମକୁ, କ'ଣ ବାହାର କରିବାକୁ ଦେଇଛି, ତାହେଲେ ଆମକୁ କୌଣସି ଅସୁବିଧା ହେବନି। ଆମେ ବେଳେବେଳେ କ'ଣ କରୁ ନା ଆମେ ଇଜି କ୍ୱେଶ୍ଚନ୍ ଭାବି ଦେଇକି ଆମେ ଟିକେ ତରବର ହେଇଯାଉ। ତରବର ହେଇଗଲା ମାନେ ପ୍ରୋସେସଟା ଭୁଲ ଭାଲ ହେଇଯିବ ଆଉ ଆନ୍ସର୍ ମଧ୍ୟ ଭୁଲ ବାହାରିଯିବ, ବାହାରିବନି, ଲାଷ୍ଟ ବିରକ୍ତ ଲାଗିବ, ଛାଡ଼ି ଦେଇକି ଆସିବା ନା ନାଇଁ? ଜମା ବି ସେମିତି କରୁନି। ଏନଫ୍ ଟାଇମ୍, 3 ମିନିଟ୍ ମାନେ ବହୁତ ସମୟ ଅଛି, ହେଲା? ଆରାମସେ କରିବ। ଠିକ୍ ଅଛି, ଯିବା କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି ଦେଖିବା। ଦେଇଛି 13 ଜଣ ପିଲାଙ୍କର ହାରାହାରି ଫଳ ସଂଖ୍ୟା କେତେ? ଆଉ ଆଭରେଜରେ ଦେଇଦେଲା, ହାରାହାରି ଦେଇଦେଇଛି ଯେ କ'ଣ 13 ଜଣ ପିଲାଙ୍କର ହାରାହାରି ଫଳ ସଂଖ୍ୟା ଦେଲା 60। ବୁଝିହେଉଛି କି? ପ୍ରଥମ 7 ଜଣ ପିଲାଙ୍କର ହାରାହାରି ଦେଲା କେତେ ନା 59। ଶେଷ 7 ଜଣଙ୍କର ଦେଇଛି କେତେ ନା 61 ଦେଇଛି। ତାହେଲେ ତେବେ ସପ୍ତମ ପିଲାର ଫଳ ସଂଖ୍ୟା କେତେ, ଫଳ କେତେ ହେବ? ବୁଝିହେଉଛି? ତାହେଲେ ଟୋଟାଲ୍ ନମ୍ବର ଅଫ୍ ଷ୍ଟୁଡେଣ୍ଟସ୍ ଦେଇଛି କେତେ ଯେ ମାନେ 13 ଜଣ ଦେଇଛି, ଆଭରେଜ୍ ଦେଇଛି କେତେ ହେଲା? 60 ଦେଇଛି, ହାରାହାରି 60 ଦେଇଛି। ତାହେଲେ ମୋଟ କେତେ ହେବ ନା ମୋଟ ହେବ 13 ଇଣ୍ଟୁ 60। ଇଏ ହେଉଛି ମୋଟ ନମ୍ବର। କେତେ ହେଲା? 1378 ହେଲା, 780। ଆମକୁ ଟୋଟାଲ୍ 13 ଜଣ ଦେଇଛି, କିନ୍ତୁ ଏଠି ଦେଖ ପ୍ରଥମ 7 ଜଣ ଦେଇଛି, ପୁଣି ଶେଷ 7 ଜଣ। ତାହେଲେ ଟୋଟାଲ୍ ହେଇଗଲେ କେତେ? 14 ଜଣ ହେଇଯାଉଛନ୍ତି। ତା ମାନେ ଜଣେ ଏକ୍ସଟ୍ରା ବଢ଼ିଯାଉଛି। ବୁଝି ହେଉଛି କି ନାହିଁ? ତାହେଲେ ସିଏ ହେଉଛି କିଏ ନା ସିଏ ହେଉଛି ଆମର ସପ୍ତମ ନମ୍ବର ପିଲା। ବୁଝି ହେଉଛି? କ୍ଲିଅର? ଆଚ୍ଛା, ତାହେଲେ 13 ଜଣ ଟୋଟାଲ୍ ବାହାରିଲେ କେତେ? 780 ଜଣ। ନା ମୋଟ ନମ୍ବର ହେଉଛି କେତେ? 780 ହେଲା। ଠିକ୍ ଅଛି। ପ୍ରଥମ 7 ଜଣଙ୍କର ହାରାହାରି କେତେ ହେବ? ଜଣଙ୍କର ହାରାହାରି ମାନେ ଏଇଟା ହାରାହାରି ମାନେ କେତେ? ଜଣଙ୍କର ଭ୍ୟାଲ୍ୟୁ ବାହାରିଗଲା, ତାହେଲେ 7 ଜଣଙ୍କର ଭ୍ୟାଲ୍ୟୁ ଦରକାର। ମୋଟ ନମ୍ବର 7 ଜଣ ପିଲାଙ୍କର, ପ୍ରଥମ 7 ଜଣ ଯେ 7 ପ୍ଲସ୍ 59 ନା ନାଇଁ? ଏଇଟା ହେଉଛି, ଏଇଟା ମୋଟ ନମ୍ବର ବାହାରିବ। କେତେ ବାହାରିବ ନା 7 ନୂଆ 63 ବାହାରିଲା, 6 7 ପଞ୍ଚା 35, 6 କେତେ ହେଲା? 41 ବାହାରିଲା ନା ନାଇଁ? 413 ବାହାରିଲା। ବୁଝି ହେଉଛି? ପୁଣି ଦେଲା ସେକେଣ୍ଡ 7 ଜଣ, ଯେଉଁ ମାନେ ଲାଷ୍ଟ 7 ଜଣଙ୍କର ହାରାହାରି କେତେ? 61। ତାହେଲେ 7 ଇଣ୍ଟୁ କେତେ ହେଲା? 61 ହେଲା। 7 କେ 7 ହେଲା କେତେ? 742। ବୁଝି ହେଉଛି? ଟୋଟାଲ୍ ଏଠି କେତେ ଜଣ ହେଇଗଲେ ଆମର? 14 ଜଣ ହେଇଗଲେ। ଏଠି କେତେ ଜଣ ଦେଇଛନ୍ତି? 13 ଜଣ ହେଇଛନ୍ତି। ଆଚ୍ଛା, ଏଇ 14 ଜଣକୁ ମିଶାଇ ଦିଅ। କେତେ ହେଲା? 7 3 10 ହେଲା, 2 1 3 1 4 ହେଲା, 4 4 8, 840 ହେଇଗଲା। ବୁଝି ହେଉଛି? ବଟ୍ ଆମକୁ ଏଠି 13 ଜଣ ତ ଦେଇଛି ନା, ତାହେଲେ ଜଣେ ଏକ୍ସଟ୍ରା ହେଇଯାଉଛି। ତାହେଲେ ଏକ୍ସଟ୍ରା ହେଉଛି କିଏ? ଏକ୍ସଟ୍ରା ହେଉଛି ସେଇ 7 ନମ୍ବର ପିଲା ହେଉଛି ଏକ୍ସଟ୍ରା। ବୁଝିହେଲା? କ୍ଲିଅର? ତାହେଲେ ଏଇଟା ମାଇନସ୍ କରିଦିଅ। 840ରୁ ଯେ 800, ଏଇଟା ସବୁ 7 ନମ୍ବର ବାହାରିଯିବ। 840ରୁ କେତେ ବାହାର ମାଇନସ୍ କରିଦେବା ନା 780 ମାଇନସ୍ କରିଦେବା, କାରଣ 840 ଯେଉଁ ସେଇଟା ଏକ୍ସଟ୍ରାଟା। ବୁଝିହେଉଛି? ଯିଏ ପ୍ରଥମ 7ରେ ଥିଲା, ସିଏ ଶେଷ 7ରେ ବି ଅଛି। ବୁଝିହେଉଛି? କ୍ଲିଅର? ତା ମାନେ ଏଇଟା କେତେ ହେଇଗଲା? ଶୂନରୁ ଶୂନ ପଳେଇଗଲା, କେତେ ହେଇଗଲା? ଶୂନ ହେଇଗଲା। 14ରୁ 8 ପଳେଇଲା, କେତେ? 6। ତାହେଲେ 60 ହେଉଛି ରାଇଟ୍ ଆନ୍ସର୍। ତାହେଲେ ରାଇଟ୍ ଆନ୍ସର୍ କେତେ ହେଲା? 60। ବୁଝିହେଲା କି ନାହିଁ? ତାହେଲେ ଅପସନ୍ ନମ୍ବର ଡି ହେଉଛି ଆମର ରାଇଟ୍ ଆନ୍ସର୍। କ୍ଲିଅର? ଆଚ୍ଛା, ତାପରେ ଦେଖ ଯେ ଆମକୁ କ୍ୱେଶ୍ଚନ୍କୁ ଦେଖ ବୁଝିବାକୁ ପଡ଼ିବ। ପ୍ରଥମେ ସେ 7 ଜଣ ପିଲା ଦେଇଦେଇଛି ନା ନାଇଁ? ପୁଣି ଶେଷ 7 ପିଲା ବି ଦେଇଛି।
ତାର ଯେଉଁ 7 ନମ୍ବର ପିଲା ଅଛି, କ'ଣ ସେ କମନ୍ ରହିଯାଉଛି। ତାହେଲେ ସିଏ ହେଉଛି 7 ନମ୍ବର ପିଲାର ଆନ୍ସର୍ ହେଉଛି, ଯେଉଁଟାକି ଟୋଟାଲ୍ ଯେଉଁ ବାହାରିଗଲା କେତେ, 14 ଜଣ ପିଲାଙ୍କର, ସେତିକରୁ ଟୋଟାଲ୍ ଯେଉଁ 780 ମାଇନସ୍ କରିଦେଲେ, ମାଇନସ୍ କରିବା ଫଳରେ କେତେ ବାହାରିଲା? 7 ନମ୍ବର ପିଲାର ଆନ୍ସର୍ ବାହାରିଲା। ଠିକ୍ ଅଛି, ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି 60। କ୍ଲିଅର୍? ଏବେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ ଯିବା। କ୍ୱେଶ୍ଚନ୍ ନମ୍ବର 4 କ'ଣ କହୁଛି ଦେଖିବା। ଯଦି ରବିର ଆୟ ରାମର ଆୟଠାରୁ 20% ଅଧିକ ହୁଏ, ଯଦି ରବିର ଆୟ ରାମର ଆୟଠାରୁ 20% ଅଧିକ ହୁଏ, ତେବେ ରାମର ଆୟ ରବିର ଆୟଠାରୁ କେତେ କମ୍ ହେବ? ବୁଝିହେଲା? ମନେ ରଖିବ, ଏଇଭଳିଆ ଯେତେବେଳେ କ୍ୱେଶ୍ଚନ୍ ଆସିବ, ଯଦି ରବିର ଆୟ, ଏଇଟା ଡାଇରେକ୍ଟ କ୍ୱେଶ୍ଚନ୍ ବି ଆମେ କରିପାରିବା। ଦେଖ କେମିତି କରିବା। ଦେଖ, ରବିର ଆୟ ରାମର ଆୟ ଠାରୁ 20% ଅଧିକ ହୁଏ, ତେବେ ରାମର ଆୟ ରବିର ଆୟ ଠାରୁ କେତେ କମ୍ ହେବ ନା ନାଇଁ? ଆଚ୍ଛା, ରବିର ଆୟ ରାମର ଆୟ ଠାରୁ ଦେଇଛି ନା ନାଇଁ? ତାହେଲେ ମନେକର ରବିର ଆୟ ତାହେଲେ ପର୍ଟିକୁଲାର ଜଣା ଅଛି। ତାହେଲେ ମନେକର ରାମର ଆୟ କେତେ ହେଲା? ରାମର ଆୟ ହେଲା, ମନେକର ରାମର ଆୟ ହେଲା କେତେ? 100 ହେଲା। ତାହେଲେ ରବିର ଆୟ କେତେ ହେଇଯିବ? ରବିର ଆୟ କେତେ ହେଇଯିବ ନା 100ର ମାନେ କ'ଣ, ତାର 20%, ରାମ ଠାରୁ 20% ଅଧିକା ଅଛି। ତାହେଲେ 100ର 20% କେତେ ହେଲା? ତାହେଲେ 120 ହେଲା ନା ନାଇଁ? 120, 100ର କେତେ ପରସେଣ୍ଟ ବଢ଼ିଲା? 120 ବଢ଼ିଲା, ସରି, 20% ବଢ଼ିଲା ନା ନାଇଁ? 20% ବଢ଼ିଲା। ଠିକ୍ ଅଛି, ଏଇଟା 20% କରିଦିଅ, ଜିରୋ ଜିରୋ କାଟିଦିଅ, 20 ବଢ଼ିଲା, କେତେ ହେଲା? 120 ହେଲା। ଇଏ ବାହାରିଲା କାହାର? ରବିର ବାହାରିଲା। ସିଏ କହିଲା ଯେ ତେବେ ରାମର ଆୟ ରବିର ଆୟ ଠାରୁ କେତେ କମ୍? ରାମର ଆୟ ରବିର ଆୟ ଠାରୁ, ସିଏ କହିଲା ରବିର ଆୟ ରାମର ଆୟ ଠାରୁ 20% ଅଧିକ, ରାମର ଆୟ ରବିର ଆୟ ଠାରୁ କେତେ କମ୍? ତା ମାନେ ଦେଖ, ସେଟା ରାମରୁ ରବି ଯାଉଥିଲା, ଏଟା ରବିରୁ ରାମକୁ ଯିବା। ବୁଝୁଛି କି? ତାହେଲେ ରବିର ଆୟ 120 ବେଳେ ଯେଉଁ ରାମର ଆୟ କେତେ? 100 ହେଇଛି। ତାହେଲେ କମିଲା କେତେ? 20 କମିଲା। ତାହେଲେ 120 ବେଳେ କମୁଛି କେତେ ନା 20 କମିଲା। ଠିକ୍ ଅଛି, ଏକ ବେଳେ କମିଲା କେତେ ନା 20 ବାଇ 120 କମିଲା। ତାହେଲେ ଶତକଡ଼ାରେ ପଚାରିଛି, 100 ବେଳେ କମିଲା କେତେ? ଏଇଟା 20 120 ହେଇଗଲା, 2 3 6 ହେଲା, 2 50 ହେଇଗଲା। ତାହେଲେ କେତେ ହେଇଗଲା ନା 50/3 ହେଇଗଲା। 50/3, 50/3 ହେଉଛି ରାଇଟ୍ ଆନ୍ସର୍। ତାକୁ ଆମେ କ'ଣ କରିବା? ତାକୁ ଆମେ ପୂର୍ଣ୍ଣ ସଂଖ୍ୟାରେ କରିଦେଲେ କେତେ ହେବ? 16 3 48 ହେଲା, ଦୁଇ ପୂର୍ଣ୍ଣ ନା ଇଏ ଦୁଇ, 16.2 ବିଭକ୍ତ 3। ଏଇଟା ହେଉଛି ତାର ରାଇଟ୍ ଆନ୍ସର୍। 16.2 ବିଭକ୍ତ 3 ହେଉଛି right answer. Clear? Option number C ହେଉଛି ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ତାହେଲେ ରାମର ଆୟ, ମନେକର ରାମର ଆୟ କେତେ ହେଲା? କାହାରି ଆୟ ଦେଇନି, ତେଣୁ ସେ ଗୋଟେ ଡାଟା ଦେଇଛି, ରାମର ଯେତିକି ଆୟ ତାଠାରୁ 20% ଅଧିକା ହେଉଛି କିଏ? ରବି। ତାହେଲେ ମନେକର ରାମର ଆୟ କେତେ ହେଲା? 100 ହେଲା। ତାହେଲେ ରବିର ଆୟ କେତେ ହେଇଯିବ ନା 100 ପ୍ଲସ୍ କେତେ, ମାନେ 100ର 20% କେତେ ବାହାରିଲା? 120 ବାହାରିଲା। ତାପରେ ପଚାରୁଛି, ରାମର ଆୟ ରବିର ଆୟ ଠାରୁ କେତେ କମ୍? ତାହେଲେ ରାମକୁରୁ ରବିକୁ ଯିବା, ତାହେଲେ 120ରୁ 100କୁ ଯିବା, ତାହେଲେ କମିଲା କେତେ? 120 ମାଇନସ୍ 100, 20 କମିଲା। ତାହେଲେ ଏକରୁ କମିଲା କେତେ ନା 20 by 100, 1/6 କମିଲା। ତାହେଲେ 100ରୁ କମିଲା କେତେ? ଇଣ୍ଟୁ 100 କରିଦେଲେ, ବୁଝିହେଉଛି କି ନାହିଁ? ତା ମାନେ କେତେ ହେଇଗଲା ଯେ 50/3 ହେଇଗଲା, ଯେ 16.2 ବିଭକ୍ତ 3 ଶତକଡ଼ା ହେଇଗଲା। ଠିକ୍ ଅଛି। ୟାର ମଧ୍ୟ ଯଦି ଇନକେସ୍ ଏଇଟା ଇଏ ହେଉଛି କନସେପ୍ଟ ପାଠ, ମୁଁ ଟ୍ରିକ୍ ବତଉନି, ୟାର ମଧ୍ୟ ଫର୍ମୁଲା ଅଛି, ଯିଏ କ'ଣ କରିଦେବ ନା ଡାଇରେକ୍ଟ ମଧ୍ୟ ବାହାରିଯିବ। ବୁଝିହେଉଛି? କ୍ଲିଅର୍? ଆଚ୍ଛା, ଫର୍ମୁଲା ମଧ୍ୟ ଟିକେ ମୁଁ କହିଦେଉଛି। କ'ଣ ଦେଇଛି? ମନେକର ତାର ଯେଉଁ ପରସେଣ୍ଟେଜଟା କେତେ କମିଛି ନା ମନେକର ପରସେଣ୍ଟେଜଟାକୁ ଆମେ 20% ନେଇନେଲେ, ଠିକ୍ ଅଛି, ଯେଉଁ ଆମର ଏ ନେଇନେଲେ, ଠିକ୍ ଅଛି, ବୁଝି ହେଉଛି? କ୍ଲିଅର୍? ତାହେଲେ ଆମର ଏତିକି ଦେଇଛି ରିକ୍ୱାର୍ଡ଼ ପରସେଣ୍ଟେଜ, କାରଣ କମିଛି ନା, କମିଛି। ତାହେଲେ ରିକ୍ୱାର୍ଡ଼ ଯେଉଁ ପରସେଣ୍ଟେଜଟା ଆମକୁ ଦରକାର, ଯେଉଁ ଶତକଡ଼ାଟା ଦରକାର, ସେଇଟା କ'ଣ କରିବା ନା ମନେ ରଖିବ, କ'ଣ କରିବା ନା A by 100 plus A, A by 100 plus A into 100, ଏଇଟା ମନେ ରଖିବ। ତାହେଲେ ଏର ଭ୍ୟାଲୁ କେତେ ହେଲା? 20 ବାଲା। ତାହେଲେ 100 ପ୍ଲସ୍ ଏ 20 କେତେ ହେଲା? 120 ହେଲା, ଇଣ୍ଟୁ 100 ହେଇଗଲା। ଠିକ୍ ଅଛି, ଯେ ଜିରୋ ଜିରୋ କାଟିଦିଅ, 212 ହେଲା, 2 3 6 ହେଲା, 2 50 ହେଇଗଲା। କେତେ ହେଇଗଲା? 50 ବିଭକ୍ତ 3 ହେଇଗଲା। That means କେତେ ହେଇଗଲା? 16.2 ବିଭକ୍ତ 3 ହେଇଗଲା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍।
ଠିକ୍ ଅଛି, 16.2 ବିଭକ୍ତ 3 ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। କ'ଣ ଦେଇଛି ନା 5 ନମ୍ବର, ଚିନିର ମୂଲ୍ୟ 10% କମିଯିବା ଫଳରେ ରାମ 100 ଟଙ୍କାରେ 5 କେଜି ଚିନି ଅଧିକ କିଣିପାରେ। ଏଠି ପରେ ଦେଇଛି, ସେଇଟାକୁ ଆମେ ପାରେ, ତେବେ ଚିନିର ପ୍ରକୃତ ଦାମ କେତେ ଦେଇଛି। ଚିନିର ମୂଲ୍ୟ 10% କମିଯିବା ଫଳରେ, ଆଚ୍ଛା, ଏଠି କମିଯିବା ଫଳରେ ଦେଇଛି 10%, 100 ଟଙ୍କାରେ କେତେ ନା 5 କେଜି ଚିନି ଅଧିକ ସେ କିଣିପାରେ, ତେବେ ଚିନିର ପ୍ରକୃତ ଦାମ କେତେ? ମନେ ରଖିବ, ଏଇ ପ୍ରକାର କ୍ୱେଶ୍ଚନ୍ ଡିଟୁ, ଏଇ ପ୍ରକାର କ୍ୱେଶ୍ଚନ୍ ଯେତେବେଳେ ଯେଉଁ କନସେପ୍ଟ ଆସିବ, ତାର ଫର୍ମୁଲା ହେଉଛି ମନେ ରଖିବ, କାରଣ ୟାକୁ ଯଦି ଆମେ ଇଏ କନସେପ୍ଟ କରିବା ବହୁତ ଲେନ୍ଦି ହେଇଯିବ। ମୁଁ ଫର୍ମୁଲା ପୁଟ୍ କରିଦେଉଛି, ମନେ ରଖିବ। ମନେକର କ'ଣ ହେଇଛି ନା ଯେଉଁ କମି ଯାଇଛି, ଯେଉଁ କିଏ ଆମର ଶତକଡ଼ା ଯେଉଁ କମି ଯାଇଛି, ତାହା ହେଲା ତାକୁ ଆମେ ଦେଇଦେବା ଡିକ୍ରିଜ୍। ଡିକ୍ରିଜ୍ ବା ରିଡ୍ୟୁସ୍ ଅଛି। ରିଡ୍ୟୁସ୍ ମାନେ କ'ଣ? କମିଯିବା। ତାହେଲେ ମୁଁ ତାର ପରସେଣ୍ଟେଜ୍ ଦେଇଦେଲି, ଆର୍ ପରସେଣ୍ଟେଜ୍, ଠିକ୍ ଅଛି। ଆର୍ ପରସେଣ୍ଟେଜ୍ ଦେଇଦେଲି କେତେ ନା 10%। ବୁଝିହେଲା? କ୍ଲିଅର୍? ଆର୍ ହେଉଛି 10%, ମାନେ ରିଡ୍ୟୁସ୍ ପରସେଣ୍ଟେଜ୍, ଠିକ୍ ଅଛି। ଆଉ ହେଉଛି କ'ଣ, ଯେଉଁ ଆମାଉଣ୍ଟ ଦେଇଛି 100 ଟଙ୍କା, ଏଟାକୁ ଏକ୍ସ ନେଲି କାହିଁକି ନା ଟୋଟାଲ୍ ଆମାଉଣ୍ଟ, ତାର ଟୋଟାଲ୍ ଆମାଉଣ୍ଟ ବୁଝୁଛି କି? ତାହେଲେ ଟୋଟାଲ୍ ଆମାଉଣ୍ଟ ନେଇ ନେଲି, କେତେ ନେଇ ନେଲି? ଏକ୍ସ is equal କେତେ ନେଇ ନେଲି? 100 ନେଇ ନେଲି। ବୁଝିହେଉଛି କି? ଆଚ୍ଛା, ଟୋଟାଲ୍ ଆମାଉଣ୍ଟ ସେ କେତେ କିଣିବ? ଟୋଟାଲ୍ ଯେଉଁ ମାନେ କ୍ୱାଣ୍ଟିଟି, ଟୋଟାଲ୍ ପରିମାଣ କେତେ କିଣିବ ନା ସିଏ ଟୋଟାଲ୍ ନେବ କେତେ ନା 5 କେଜି କିଣିବ, ଠିକ୍ ଅଛି। ତାହେଲେ ତାର ପ୍ରକୃତ ଦାମ କେତେ? ତାହେଲେ ତାର ପ୍ରକୃତ ଦାମ କେତେ? ବୁଝିହେଉଛି? ଏଇ କ୍ଷେତ୍ରରେ ଆକ୍ଚୁଆଲ୍ ପ୍ରାଇସ୍ ଅଫ୍ ଯେଉଁ ଆମର ପ୍ରକୃତ ଦାମ ହେଉଛି ଚିନିର, କେମିତି ବାହାରିବ? ତାର ସୂତ୍ର ମନେ ରଖିବ, ଆର୍ ଗୁଣନ ଏକ୍ସ, ଆର୍କୁ ଏକ୍ସ ସହିତ ଗୁଣିବା, ଡିଭାଇଡ଼ କରିଦେବା, 100ରୁ ଯେ କ'ଣ ଆର୍ ମାଇନସ୍ କରିକି ଏ ଗୁଣିବା, ଠିକ୍ ଅଛି। ଯେତିକି ବାହାରିବ ସେତିକି ହେଉଛି ଆମର ରାଇଟ୍ ଆନ୍ସର୍। ତାହେଲେ କ'ଣ କରିବା ନା ଆର୍କୁ ଏକ୍ସ ସହିତ ଗୁଣିବା, ଆର୍କୁ ଏକ୍ସ ସହିତ ଗୁଣିବା, R X divided by 100 minus R, 100 minus R into A। ଏଇଟା ହେଉଛି ତାର ଫର୍ମୁଲା। ମନେ ରଖିବ ଯେ ଏଇ ଫର୍ମୁଲାଟା କେତେବେଳେ ୟୁଜ୍ କରିବ ନା ଯେତେବେଳେ କୌଣସି ଦ୍ରବ୍ୟର ଯେ କ'ଣ କୌଣସି ଶତକଡ଼ା କିଛି କମିଯିବା ଫଳରେ ଯେ ଆମର କିଣା ଯେଉଁ କିଣନ୍ତି ସେଇଟା ତାର ପରିମାଣଟା ବଢ଼ିଗଲା, ଠିକ୍ ଅଛି। ଏଇ ପ୍ରକାର କ୍ୱେଶ୍ଚନରେ ଏଇ ଫର୍ମୁଲା ୟୁଜ୍ କରିବ ଯେ କ'ଣ ଆର୍ ଗୁଣନ X divided by 100 minus R into A। ବୁଝାଉଛି? ଏଠି ଆର୍ କେତେ ଦେଲା? ଆର୍ ଦେଇଛି 10%, ଏକ୍ସ ଦେଲା କେତେ? 100 ଦେଲା ନା ନାଇଁ? Divided by 100 minus R କେତେ ଦେଲା? 10, ଇଣ୍ଟୁ ଏ ହେଉଛି 5, ଠିକ୍ ଅଛି। କ୍ଲିଅର୍? ପୁଟ୍ କରିବା, ଭ୍ୟାଲ୍ୟୁ ପୁଟ୍ କରିବା। ତାହେଲେ ଦେଇଛି କେତେ ଦେଇଥିଲା? ଆର୍ ଇଣ୍ଟୁ ଏକ୍ସ ଦେଇଥିଲା। ଆର୍ ଭ୍ୟାଲ୍ୟୁ କେତେ ଦେଇଛି ନା ଆର୍ ଭ୍ୟାଲ୍ୟୁ ଦେଇଥିଲା 10 ଦେଇଥିଲା, ଏକ୍ସର ଭ୍ୟାଲ୍ୟୁ କେତେ ଦେଇଥିଲା? 100 ଦେଇଥିଲା, ଠିକ୍ ଅଛି। ତାପରେ କ'ଣ ନା 100 ମାଇନସ୍ ଆର୍ ଦେଇଛି, 100 ମାଇନସ୍ ଆର୍ କେତେ? 10 ଦେଲା, ଠିକ୍ ଅଛି। ଆମେ ୟାକୁ ଗୁଣନ କରିବା କାହା ସହିତ ନା ଇଣ୍ଟୁ ଏ ସହିତ। ଇଣ୍ଟୁ ଏ କିଏ ନା ଇଣ୍ଟୁ ଏ ହେଉଛି 5, ଠିକ୍ ଅଛି। 110ରେ 100 ଗୁଣି ଦେଲେ କେତେ ହେଲା? 1000 ହେଉଛି ନା ନାଇଁ? 1000 ହେଲା। ଏଠି କେତେ ହେଲା? 90 ଗୁଣନ 5, 90 ଗୁଣନ 5 ହେଇଗଲା। ଜିରୋକୁ ଜିରୋ କାଟିଦିଅ, ଠିକ୍ ଅଛି। ତାହେଲେ କେତେ ହେଲା? 100 ବାଇ 100 ବାଇ 45 ହେଲା। ୟାକୁ ଆମେ କରିଦେବା କେଉଁଥିରେ? ହରିଦିଅ, 45 ଦୁନେ 90 ହେଲା, ଠିକ୍ ଅଛି। 45 ଦୁନେ 90, 10, ତାହେଲେ 10 ବାଇ 45 ହେଲା। 10 ବାଇ 45 ହେଉଛି ନା ନାଇଁ? ୟାକୁ ଆମେ କାଟିଦେବା, କେତେ ହେଲା? 5 ଦୁନେ 10, 5 ନଅ 45 ହେଲା ନା ନାଇଁ? ଯେ କେତେ ହେଉଛି ନା 2.2 ବିଭକ୍ତ 9 ହେଲା ଏହାର ରାଇଟ୍ ଆନ୍ସର୍, ଯେ 2.2 ବିଭକ୍ତ 9। ତାହେଲେ ଦେଖିଦିଅ ଦୁଇ ପୂର୍ଣ୍ଣ, ଆଚ୍ଛା, ଏଠି ଡେସିମାଲରେ ଦେଇଛି, ୟାକୁ ଡେସିମାଲରେ କନଭର୍ଟ କରିଦିଅ ଯେ କେତେ ହେଇଯିବ ନା 9 ଦୁନେ 18 ହେଲା। ଏଇଠି କାଟିଦିଅ, କେତେ ହେଉଛି? 45 ଦୁନେ 90। ଏଇଠି କାଟିଦିଅ, 45 ଦୁନେ 90 ହେଲା, ଦଶମିକ ପଡ଼ିଲା ଯେ କେତେ ହେଲା? 10 100, ପୁଣି 45 ଦୁନେ 90, 10 100, 45 ଦୁନେ 90, ଏତିକି ଗଲା, ବୁଝି? 2 ଟଙ୍କା 22 ପଇସା ହେଉଛି ଏହାର ଆନ୍ସର୍। 2 ଟଙ୍କା 22 ପଇସା ହେଉଛି ଏହାର ଆନ୍ସର୍, ରାଇଟ୍ ଆନ୍ସର୍। ତାହେଲେ ଅପସନ୍ ନମ୍ବର ଡି ହେଉଛି ଏହାର ରାଇଟ୍ ଆନ୍ସର୍। ବୁଝିହେଲା ଫର୍ମୁଲା? ଗୋଟିଏ ଦ୍ରବ୍ୟର କ'ଣ ମାନେ ଶତକଡ଼ା କିଛି ତାର ଯେଉଁ ମୂଲ୍ୟ 10 କମିଯିବା ଫଳରେ କ'ଣ ହେଉଛି ନା ଆମର ଯେଉଁ କିଣିବାର ଯେଉଁ ପରିମାଣଟା କ'ଣ ହେଉଛି ନା ବଢ଼ିଯାଉଛି। ସେଇ କ୍ଷେତ୍ରରେ ଏଇ ୟୁଜ୍ଟାକୁ କରିବ, ଠିକ୍ ଅଛି। R into X divided by 100 minus R into A। ବୁଝିହେଲା? କ୍ଲିଅର୍? ତାହେଲେ ନମ୍ବର 6କୁ ଯିବା। ନମ୍ବର 6 କ'ଣ କହୁଛି ଦେଖିବା।
ନମ୍ବର 6 ଦେଇଛି, 2004 ମସିହାରେ କ'ଣ ଦେଇଛି? ଗୋଟିଏ ସହରର ଲୋକ ସଂଖ୍ୟା 10 ଲକ୍ଷ ଥିଲା। ଗୋଟେ ସହରର ଲୋକ ସଂଖ୍ୟା 1, 2, 3, 10 ଲକ୍ଷ ଥିଲା, ଠିକ୍ ଅଛି। 2005ରେ 15% ବଢ଼ିଲା, 2006ରେ 35% କମିଲା, ତାପରେ 2007ରେ 45% ବଢ଼ିଲା। ତେବେ 2007ର ଶେଷ ବେଳକୁ ଲୋକ ସଂଖ୍ୟା କେତେ ଥିଲେ? ନା ନାଇଁ, 2007ର ଶେଷ ବେଳକୁ ତାହେଲେ ଅଲରେଡ଼ି ଆମକୁ ଲୋକ ସଂଖ୍ୟା ଯେଉଁ ଟୋଟାଲ୍ 2005ର ଆରମ୍ଭ ହେଲା, ସରି, 2004ରେ ଅଲରେଡ଼ି ଦେଇଦେଇଛି କେତେ? 10 ଲକ୍ଷ ଦେଇଦେଇଛି। ମନେକର ସେଇଟା ହେଲା ପି ଧରିଦିଅ, ଟୋଟାଲ୍ ପପୁଲେସନ୍ ହେଇଗଲା ପି କେତେ ନା 10 ଲାକ୍ସ। ୱାନ୍, ଟୁ, ଛଅଟା, ତିନିଟା, ଚାରିଟା, କେତେ ହେଲା? ଛଅଟା ହେଇଗଲା। ଆଚ୍ଛା, ପ୍ରଥମେ କମି ମାନେ ବଢ଼ିଛି, ସେଇଟାକୁ R1 ନେଇନିଅ, R1 ନେଇନିଅ। କେତେ ହେଲା ନା 15% ବଢ଼ିଛି, 15% ବଢ଼ିଛି, ଠିକ୍ ଅଛି। ତାପରେ କମିଛି କେତେ? ଆର୍ ଯେଉଁଟା ପୁଣି ଯେଉଁ ନେକ୍ସଟ ପରସେଣ୍ଟେଜକୁ R2ରେ ନେଇଯାଅ, କେତେ ନା 30% କମିଛି, ଠିକ୍ ଅଛି। ତାପରେ ଦେଇଛି ପୁଣି ଥାର୍ଡ଼ଟାକୁ ନେଇନିଅ, କେତେ? R3। R3 ହେଲା କେତେ ନା 45% କ'ଣ ହେଇଛି ନା ବଢ଼ିଛି, ଠିକ୍ ଅଛି। ମନେ ରଖିଲା। ତାପରେ କ'ଣ ଦେଇଛି ଦେଖିବ। ଗୋଟେ ଏଠି ଦେଖ, ଏଠି ବଢ଼ିଛି, ଏଠି କମିଛି, ତାପରେ ବଢ଼ିଛି। ଇଏ ରହିଲା ବଢ଼ିଛି, ଇଏ କମିଛି, ଇଏ ବଢ଼ିଛି, ଠିକ୍ ଅଛି। ତାହେଲେ ପ୍ଲସ୍ ମାଇନସ୍ ପ୍ଲସ୍ ହେଉଛି, ସେଇ ଅନୁସାରେ ଆମେ ପୁଟ୍ କରିଦେବା। କ'ଣ ନା ପ୍ଲସ୍ ମାଇନସ୍ ବାଲା ପୁଟ୍ କରିଦେବା। ୟାର ଫର୍ମୁଲା କ'ଣ ହେଉଛି? ଇଜି ଫର୍ମୁଲା, କିଛି କଷ୍ଟ ନାହିଁ, ଖାଲି ଟିକେ ମନ ଦେଇକି ଶୁଣିବ। କ'ଣ ଅଛି ଯେ ୟାର ଫର୍ମୁଲା ଯେ 2007 ବେଳକୁ ୟାର ଲୋକ ସଂଖ୍ୟା କେତେ ହେବେ, ଇଏ ଦୁଇ ମାନେ 2007 ବେଳକୁ ୟାର ଲୋକ ସଂଖ୍ୟା କେତେ ହେବେ, ଠିକ୍ ଅଛି। ଯେ କ'ଣ ହେଲା, ୟାର ଫର୍ମୁଲା ହେଉଛି ପି ମାନେ ଟୋଟାଲ୍ ପପୁଲେସନ୍ ଏବେ ଯେଉଁ ପ୍ରେଜେଣ୍ଟ ଅଛନ୍ତି, ଠିକ୍ ଅଛି, ହୋଲ୍ ଇଣ୍ଟୁ ଯେ କେତେ ନା ୱାନ୍ ପ୍ଲସ୍ ୱାନ୍। ଆମର କ'ଣ ଦେଇଛି? ପ୍ରଥମେ ବଢ଼ିଛି, 1 plus R1 by 100। ଯଦି କମିଥାନ୍ତା ମାଇନସ୍ କରିବା, ସେକେଣ୍ଡଟା ତ କମିଛି, ତାହେଲେ 1 minus R2 by 100, କାହିଁକି ନା ସେକେଣ୍ଡଟା କମିଛି, ଠିକ୍ ଅଛି। ତାପରେ ତୃତୀୟଟା ମଧ୍ୟ ବଢ଼ିଛି, ଯେ କ'ଣ ହେବ ନା 1 plus 1 plus R3 by 100, ଠିକ୍ ଅଛି, R3 by 100। Clear? ବୁଝିହେଲା? ଆଚ୍ଛା, ଏଠି ଏବେ ଭ୍ୟାଲ୍ୟୁ ପୁଟ୍ କରିଦେବା। ପିର ଭ୍ୟାଲ୍ୟୁ କେତେ ହେଲା ନା ଏକରେ ଛଅଟା ଜିରୋ ହେଲା, ଏକରେ ଛଅଟା ଜିରୋ, ତିନିଟା, ଚାରି, ଛଅଟା ଜିରୋ ହେଇଗଲା। ଇଣ୍ଟୁ ଏଠି ୱାନ୍ ପ୍ଲସ୍ ଆର୍ ୱାନ୍ର ଭ୍ୟାଲ୍ୟୁ କେତେ ଦେଇଥିଲା? ଆର୍ ୱାନ୍ର ଭ୍ୟାଲ୍ୟୁ ହେଉଛି 15% ଥିଲା, 15 ବାଇ 100। ଏଠି କିଛି ଆମେ କଟାକଟି କରିବା ନାହିଁ, ସେକେଣ୍ଡରେ କାଟିବା, ଠିକ୍ ଅଛି। ତାପରେ ୱାନ୍ ମାଇନସ୍ ଏଠି କେତେ ନା 35 by 100, 35 by 100, ଠିକ୍ ଅଛି। ତାପରେ ଦେଇଛି କେତେ? 1 plus 45 by 100। କେତେ ଦେଇଛି ନା 45 ବାଇ 100, ଠିକ୍ ଅଛି, 45 ବାଇ 100। ବୁଝିହେଲା? କ୍ଲିଅର୍? ଆଚ୍ଛା, ଏଠି ଦେଖିଦିଅ, ଏକରେ ଛଅଟା ଜିରୋ ଅଛି ତ ଛଅଟା ଜିରୋ ପୁଟ୍ କରିଦିଅ। କେତେ ହେଲା? ତିନିଟା, ଛଅଟା ଜିରୋ ହେଇଗଲା ନା ନାହିଁ? ଆଚ୍ଛା, ଏଇଟାକୁ ଡାଇରେକ୍ଟ କରିଦିଅ। 100 କେ 100, 100 ମିଶାଣ 15 ହେଲା କେତେ? 115 ହେଇଗଲା। 115 ବାଇ କେତେ ହେଇଗଲା? 100 ହେଇଗଲା। ଇଣ୍ଟୁ ଏଇଟା କେତେ ହେଇଯିବ? 100 କେ 100, 100 ମାଇନସ୍ 35 କେତେ ହେବ? ଯେ 65 ହେଲା। 65 ବାଇ 100 ହେଇଗଲା। କେତେ? 65 ବାଇ 100 ହେଇଗଲା। ଇଣ୍ଟୁ ଏଇଟା କେତେ ହେବ? 100 କେ 100, 145 ହେଇଯିବ। 145 ବାଇ 100 ହେଇଗଲା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ, କେତେଟା ହେଲା? ଛଅଟା। ଏଠି ଟୋଟାଲ୍ ଛଅଟା କଟିଗଲା। ବୁଝି ହେଉଛି ନା ନାହିଁ? ଏବେ ଗୁଣି ଦିଅ ଯେ 115, 65 ଆଉ 145, 115, 65 ଆଉ 45 ଗୁଣି ଦିଅ, ଆନ୍ସର୍ ଆସିବ କେତେ ନା 10883875, 875 ହେଉଛି ଆନ୍ସର୍। ସେତିକି ଗୁଣି ଦେଲା ପରେ ଏତିକି ହେଉଛି ଆନ୍ସର୍ ବାହାରିବ। ବୁଝିହେଉଛି କି? କ୍ଲିଅର୍? ଖାଲି ଏ ଫର୍ମୁଲାଟା ମନେ ରଖ। ଯଦି କ୍ରମିକ ଭାବରେ ଏମିତି ବଢ଼ି ବଢ଼ିକି ଯାଉଛି, ଗୋଟେ ବର୍ଷ ଏତିକି ବଢ଼ିଲା, ତାପର ବର୍ଷ ଏତିକି ବଢ଼ିଲା, ତାପର ବର୍ଷ ଏତିକି କମିଲା, ଏଇ ପ୍ରକାର ଯଦି କ୍ୱେଶ୍ଚନ୍ ଦେଇଛି, ତାହେଲେ ଏଇ ଫର୍ମୁଲାଟାକୁ ପୁଟ୍ କରିଦେବ। ଠିକ୍ ଅଛି? କ୍ଲିଅର୍? ଆମର ତାହେଲେ କେତେ ଆନ୍ସର୍ ହେଲା? 1083875, 1083875 1। ଏଇଟା ହେଉଛି ଅପସନ୍ ନମ୍ବର ସି ହେଉଛି right answer, 1083875, option number C. Clear? ନ ବୁଝିପାରିଲେ ଆଉ ଥରେ ମଧ୍ୟ ଦେଖିବ, ଦେଖିଲା ପରେ ବୁଝିପାରିବ। ଠିକ୍ ଅଛି, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? 7 ନମ୍ବର, ଜଣେ ଦୋକାନୀ ଦୁଇଟି ରେଡ଼ିଓକୁ ପ୍ରତ୍ୟେକକୁ 2000 ଟଙ୍କାରେ ବିକିଲା।
ପ୍ରତ୍ୟେକଙ୍କୁ 2000 ଟଙ୍କାରେ ବିକିଲା। ଯଦି ସେ ଗୋଟିଏ ରେଡ଼ିଓରୁ 16% ଲାଭ ଆଉ ଗୋଟିଏ ରେଡ଼ିଓରୁ 16% କ୍ଷତି କଲା, ତାର ମୋଟ ଉପରେ ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଏ ତ କୋଶ୍ଚିନ୍ ଏତିକି ଦେଇଛି। ମନେ ରଖିବ, ଯେତେବେଳେ ବି ଲାଭ ଆଉ କ୍ଷତି ଦୁଇଟା ଦେଇଛି, ଏଠି କେତେ 16% ଲାଭ ବି ଦେଇଛି, 16% କ୍ଷତି ବି ଦେଇଛି। ସବୁବେଳେ ମନେ ରଖିବ, ଯେତେବେଳେ ଲାଭ ଆଉ କ୍ଷତି ସମାନ ଦେଇଥିବ, ମାନେ 10% ଲାଭ ହେଲା, 10% କ୍ଷତି ହେଲା, 20% ଲାଭ ହେଲା, 20% କ୍ଷତି ହେଲା, ଠିକ୍ ଅଛି, ଏଇ ପ୍ରକାର ଦେଇଥିବ। ଆମ ଫାଇନାଲ୍ ଉପରେ ଗଲେ ଯେଉଁ କହିଲା ମୋଟ ଉପରେ ଯେଉଁ କହୁଛି, ସେ ସବୁବେଳେ କ୍ଷତି ହେଇଥାଏ, ସବୁବେଳେ ଲସ୍ ହେଇଥିବ। ବୁଝିହେଉଛି କି? ସବୁବେଳେ କ'ଣ ହେଇଥିବ ନା ଲସ୍। ବୁଝିହେଲା? ଯେତେବେଳେ ଲାଭ କ୍ଷତି ସମାନ ଦେଇଥିବ, ଲାଭ ଏତିକି ଶତକଡ଼ା ଲାଭ ହେଲା, ଏତିକି ଶତକଡ଼ା କ୍ଷତି ହେଲା, ସମାନ ଦେଇଥିବ, ସେତିକିବେଳେ ମନେ ରଖିବ ସବୁବେଳେ କ'ଣ ହେଇଥିବ ନା କ୍ଷତି ହେଇଥିବ। ୟାର ଫର୍ମୁଲା କେମିତି, ମାନେ ମୋଟ ଉପରେ କେତେ ଶତକଡ଼ା କ୍ଷତି ହେଇଥିବ, ୟାର ଫର୍ମୁଲା ହେଉଛି ଛୋଟିଆ ଫର୍ମୁଲାଟେ ଯେ କ'ଣ ନା ଏ ବାଇ 10ର ହୋଲ୍ ସ୍କୋୟାର। ଏ ବାଇ 10ର ହୋଲ୍ ସ୍କୋୟାର ହେଉଛି ୟାର ଛୋଟିଆ ଫର୍ମୁଲା। ଏତିକି ମନେ ରଖିବ। ଏ କିଏ? ଏ ହେଉଛି ଯେତିକି ବଢ଼ୁଛି ବା ଯେତିକି ଲାଭ ଯେତିକି କ୍ଷତି। ତାହେଲେ ଏ ହେଇଗଲା କିଏ ଆମର ଏଠି 16 ହେଇଗଲା। ଠିକ୍ ଅଛି। ଏବେ 16ର ଭ୍ୟାଲ୍ୟୁ ପୁଟ୍ କରିଦିଅ। 16 ବାଇ କେତେ ହେଲା? 10 ହେଇଗଲା। 10ର ଭ୍ୟାଲ୍ୟୁ ପୁଟ୍ କରିଦିଅ, 100 ହେଲା। ତାହେଲେ ଏଠି କେତେ ହେଇଯିବ? 16ର ସ୍କୋୟାର କେତେ ହେଲା? 256 ହେଇଗଲା। ଏଇଟା କେତେ ହେଇଗଲା? 100 ହେଇଗଲା। ତାମାନେ ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ ଛାଡ଼ି ଏଇଠି ଡେସିମାଲ୍ ବସେଇ ଦିଅ, କେତେ ହେବ? 2.56। 2.56 ହେଉଛି ଆମର ରାଇଟ୍ ଆନ୍ସର୍, 2.56। ବୁଝିଲା କି ନାହିଁ? ଖାଲି ମନେ ରଖିବ, ଯେତେବେଳେ ଲାଭ ଆଉ କ୍ଷତିର ପରିମାଣ ସମାନ ଦେଇଛି, ସେଇଟା ସବୁବେଳେ କ'ଣ ହୁଏ ନା କ୍ଷତି ହୁଏ। ସବୁବେଳେ ମନେ ରଖିବ, ସବୁବେଳେ ସେ କ'ଣ ହେବ? କ୍ଷତି ହେବ। ଲାଭ ଆଉ କ୍ଷତି ଯେତେବେଳେ ସମାନ ଦେଇଥିବ, ମୋଟ ଉପରେ ଯେଉଁ କାଲକୁଲେସନ୍ କରିବା, ମୋଟ ଉପରେ ସେ ସବୁବେଳେ କ'ଣ ହେଇଥାଏ ନା କ୍ଷତି ହେଇଥାଏ। ଠିକ୍ ଅଛି, ବୁଝିହେଲା? ଫର୍ମୁଲା କ'ଣ ହେଲା? ଏ ବାଇ 10ର ହୋଲ୍ ସ୍କୋୟାର, ଏଇଟା ହେଉଛି ପରସେଣ୍ଟେଜ୍ ହେଲା। ଠିକ୍ ଅଛି, ଏ ବାଇ 10ର ହୋଲ୍ ସ୍କୋୟାର ପରସେଣ୍ଟେଜ୍। ଠିକ୍ ଅଛି, କ୍ଲିଅର୍। ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 8କୁ ଯିବା। 8 କ'ଣ କହୁଛି ଦେଖିବା। ଜଣେ ଦୋକାନୀ ଦୀପାବଳିରେ ଗୋଟିଏ ଟିଭି ସେଟ୍କୁ ପ୍ରଥମେ 10% କ'ଣ ଆଉ ତାପରେ 5% କ୍ରମିକ ରିହାତିରେ ବିକ୍ରି କଲା। ଠିକ୍ ଅଛି, ମାନେ ସକ୍ସେସିଭ୍ ଡିସକାଉଣ୍ଟ ଯେଉଁ କଥା କୁହାହେଉଛି। ତେବେ ଟିଭି ସେଟ୍ର ବିକ୍ରି ମୂଲ୍ୟ କେତେ ଯଦି ଲିଖିତ ମୂଲ୍ୟ 1000 ଥାଏ? ଆଚ୍ଛା, ଯଦି ଲିଖିତ ମୂଲ୍ୟ ଟିଭି ସେଟ୍ର କେତେ ଦେଇଛି? 1000 ଦେଇଛି। ହେଲା, ପ୍ରଥମେ ସେ କେତେ ଦେଲା? 10% ରିହାତି ଦେଇଦେଲା, ଡିସକାଉଣ୍ଟ ଦେଇଦେଲା। ତାପରେ ଦେଇଦେଲା 5% କେତେ ଡିସକାଉଣ୍ଟ ଦେଇଦେଲା। ଠିକ୍ ଅଛି, ତାହେଲେ ପ୍ରଥମେ ଦେଖିଦେବା, ତାହେଲେ ଲିଖିତ ମୂଲ୍ୟ କେତେ ନା 1000। ତାହେଲେ ଲିଖିତ ମୂଲ୍ୟ କେତେ? 1000। 1000ର କେତେ ଟଙ୍କା ଡିସକାଉଣ୍ଟ ଦେଇଛି? 10%, 10% ଡିସକାଉଣ୍ଟ ଦେଇଛି। ତାହେଲେ ମାଇନସ୍ 1000 କେତେ ହେଇଯିବ? 10%। ତାହେଲେ ବିକ୍ରି ମୂଲ୍ୟ ହେଇଯିବ ପ୍ରଥମଟା। ତାହେଲେ ଦୁଇଟା ଜିରୋକୁ ଦୁଇଟା ଜିରୋ କାଟିଦେ, କେତେ ହେଲା? 100 ହେଇଗଲା। ତାହେଲେ 1000ରୁ 100 ମାଇନସ୍ କରିଦେଲେ କେତେ ହେଲା? 900। ତାହେଲେ ପ୍ରଥମେ ସେ 900, ତାପରେ କହିଲା ଚାଲିଲାନି, କେହି ଗ୍ରାହକ ନେଲେନି। ସିଏ କ'ଣ କଲା ନା ପୁଣି 5% ସେଥିରେ ଡିସକାଉଣ୍ଟ ଦେଇଦେଲା। କାହାର? ଏଇ 900ରେ 5% ଡିସକାଉଣ୍ଟ ଦେଇଦେଲା। 900 ମାଇନସ୍ କେତେ ହେବ ନା 900ର କେତେ? 5%। ବୁଝିହେଉଛି? ଜିରୋ ଜିରୋ କାଟିଦିଅ, କେତେ ହେଲା ନା 900 ମାଇନସ୍ 9 ପଞ୍ଚା ହେଉଛି 45। ତା ମାନେ କେତେ ହେଲା? 855 ହେଲା ରାଇଟ୍ ଆନ୍ସର୍। ତାହେଲେ 855 ଟଙ୍କାରେ ସେ ବିକ୍ରି କରିଛି, 855 ଟଙ୍କାରେ ସେ ବିକ୍ରି କରିଛି। ବୁଝିହେଲା? ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। କ୍ଲିଅର୍? ତାହେଲେ ଯେଉଁ ଟିଭି ସେଟ୍ର ଲିଖିତ ମୂଲ୍ୟ କେତେ ନା 1000 ଟଙ୍କା ଦେଇଛି ଟିଭି ସେଟ୍ର ଲିଖିତ ମୂଲ୍ୟ। ଠିକ୍ ଅଛି, ତା ମାନେ ଏଠି ପ୍ରଥମେ ସେ କେତେ ଦେଲା ନା ପ୍ରଥମେ 10% ଦେଲା, କେହି ଲୋକ ନେଲେନି, ନା ଏତିକି ଟଙ୍କା ନେବାନି, କ'ଣ ହେବ? ସିଏ କ'ଣ କଲା, ଦେଖିଲା ଚାଲିଲାନି, ସିଏ ଆଉ 5% କମ୍ ଯେ କ'ଣ କମେଇଦେଲା, ମାନେ ଡିସକାଉଣ୍ଟ ଦେଇଦେଲା। ତା ମାନେ ଟୋଟାଲ୍ ଉପରେ ସେ କେତେ 10% ଦେଲା, ତାପରେ 5% ଦେଲା। ତାହେଲେ 1000ର ପ୍ରଥମେ 10% ବାହାର କରିଦିଅ, କେତେ ହେଲା? 900 ଟଙ୍କା ହେଲା। କେହି ନେଲେନି। 900ର ପୁଣି କେତେ 5% ବାହାର କରିଦିଅ, କେତେ ହେଉଛି ଆମର? 45 ହେଲା। ମାଇନସ୍ କରିଦିଅ, ଆଉ 855 ହେଲା। ତାହେଲେ ଏଇଟା ହେଉଛି ରାଇଟ୍ ଆନ୍ସର୍ ଯେ ସେଇ ଟିଭି ସେଟ୍ର ବିକ୍ରି ମୂଲ୍ୟ କେତେ ନା 855, ଯେଉଁଟାକି ଲୋକ ଗ୍ରାହକମାନଙ୍କୁ କ'ଣ ହେଲା ନା ତମେ ଭଲ ନା ଠିକ୍ ଅଛି, କେତେ ଟଙ୍କା କମିଲେଣି, 855 ଟଙ୍କାରେ ଆମେ ନେବା। ତାହେଲେ ରାଇଟ୍ ଆନ୍ସର୍ ହେଲା କେତେ? 855। କ୍ଲିଅର୍? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 9କୁ ଯିବା। 9 କ'ଣ କହିଛି ଦେଖିବା। 5 ଗୁଣନ 10 ଗୁଣନ 15 ଗୁଣନ 20 ଗୁଣନ ଗୁଣନ 50 ଗୁଣନ 55, ଏମିତି ଡଟ୍ ଡଟ୍ ଚାଲିଲା, ମାନେ 25 ଗୁଣନ 30 ଗୁଣନ 35, ଏମିତି ଅଛି। କେତେ ପର୍ଯ୍ୟନ୍ତ ନା 55 ପର୍ଯ୍ୟନ୍ତ ଅଛି। ତାହେଲେ କେତେଟା ଶୂନ? ଏଇ ଯେଉଁ ଗୁଣଫଳ ଦେଲା, ଏଇ ଯେଉଁ ଗୁଣଫଳ ଦେଇଛି, ଏଇ ଗୁଣଫଳରେ କେତେଟା ଶୂନ ହେବ? ବୁଝିଲା କି? କ୍ଲିଅର? କେମିତି ବାହାର କରିବା? ଏଇଟା ତ ଆମେ ତାକୁ ଗୁଣିକି ବାହାର କରିବାନି ଆଉ ବା କରିପାରିବାନି କାହିଁ? କରିପାରିବା, କିନ୍ତୁ ବହୁତ କଷ୍ଟ ସିଏ ହେବ। କିନ୍ତୁ ଆମେ ସେମିତି କରିବାନି, ଆମେ ଟ୍ରିକ୍ ଥ୍ରୋରେ କରିବା। ଠିକ୍ ଅଛି। ଦେଖ, ମୁଁ ଯେଉଁ ଲେଖିଛି ଏଠି 5 ଲେଖିଛି, ତା ମାନେ କ'ଣ? 5 ଗୁଣନ 1 କି ନାହିଁ? 5 ଗୁଣନ 1। ଏଠି ତା ମାନେ ଗୋଟେ 5 ଅଛି। ଏଇ ଯେଉଁ 10ରେ କ'ଣ ଲେଖିବି? 10ରେ ଦେଖ, 5 ଗୁଣନ 2 ଲେଖିଦି, ତା ମାନେ କେତେଟା 5 ଅଛି? ଦୁଇଟା 5 ଅଛି ନା ନାଇଁ? ତାହେଲେ ଏଠି କେତେଟା? ଯେଉଁ 15ରେ ଦେଖିଦିଅ, କେତେଟା 5 ଅଛି? 5 ଗୁଣନ 3 ମାନେ ତିନିଟା 5 ଅଛି। ସେଇଭଳିଆ 55 ଦେଖିଦିଅ, କେତେ ହେଲା ନା 5 ଗୁଣନ 11 ଅଛି, ମାନେ 11ଟା 5 ଅଛି। ବୁଝିଲେ କି? ମୁଁ ଯଦି ଏ ଟୋଟାଲ୍ ଉପରେ କ'ଣ କରିବି ନା 5 ଟୁ the power 11କୁ କମନ୍ ନେଇ ଆଣିବି, ତାହେଲେ କେତେ ହେବ? କେତେ ହେବ? ବୁଝୁଛି? ମାନେ କେତେ ହେବ ଏଟା ନା ଆମର ହେଲା କେତେ? ଏଠି 1 ରହିଲା, ଇଣ୍ଟୁ ରହିଲା, 2 ରହିଲା, ଇଣ୍ଟୁ 3 ରହିଲା, dot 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 into କେତେ ପର୍ଯ୍ୟନ୍ତ ରହିବ? 11 ପର୍ଯ୍ୟନ୍ତ ରହିବ। ବୁଝିହେଲା କି ନାହିଁ? ଆଚ୍ଛା, ବୁଝିହେଉଛି କି ନାହିଁ? କ୍ଲିଅର? ମୁଁ ଏଇଟାକୁ ମାନେ ସଲ୍ଭ କରିସାରିଲା ପରେ ୟାର ଆହୁରି କନସେପ୍ଟ ଅଛି, ବୁଝେଇବି। ଠିକ୍ ଅଛି। 5ରେ କେତେ କମନ୍ ନେଲେ? କେତେ? 11 ଆଣିଲି, ତା ମାନେ ଏତିକି ରହିଗଲା। ଆଚ୍ଛା, ଏଠି ଦେଖ, ଆମେ ଜାଣିଛନ୍ତି ଜିରୋ କେଉଁମାନେ ବନାନ୍ତି? 5 ଆଉ 2 ବାଲା ବନାନ୍ତି। 5 ଆଉ 2 ବାଲା ବନାନ୍ତି, ଆଉ କେହି ବନାନ୍ତି ନାହିଁ। ମନେ ରଖିବ, ଯିଏ କମ୍ ଅଛି, 5 ଆଉ 2 ଭିତରେ ଯିଏ କମ୍ ଅଛି, ଆମେ ତାକୁ ହିଁ ନେବା। 5 ଆଉ 2 ଭିତରେ ଯିଏ କମ୍ ଅଛି, ତାକୁ ହିଁ ନେବା। ତାହେଲେ ଦେଖିଦିଅ, ଅଲରେଡ଼ି 11ଟା ଆମର ବାହାରିଗଲାଣି। କିଏ? 5 ବାହାରିଗଲାଣି। ଠିକ୍ ଅଛି। ଆଉ ଦେଖିବା 2 କେତେଟା ଅଛି 11ଟା ଭିତରେ ନା ନାଇଁ? 11ଟା ଯେଉଁ ଫ୍ୟାକ୍ଟୋରିଆଲ ଭିତରେ ଯେ 5 ବାହାରିଗଲାଣି, ଆଉ 2 ଦେଖିବା। ଦେଖିଦିଅ, 11 2 ହରିଦିଅ, କେତେ ହେଉଛି? 11, ଟୋଟାଲ୍ ନମ୍ବର ଫ୍ୟାକ୍ଟର୍ସ କେତେ? 11। 11 2 ହରିଦିଅ, କେତେ ହେଲା ନା 2 ପଞ୍ଚା 10, 5, 5ଟା ପଡ଼ିଲା। 5ରେ ପୁଣି 2 ହରିଦିଅ, 5ରେ 2 ହରିଦିଅ, କେତେଟା ପଡ଼ିଲା? 2 ଦୁଣେ 4, ଭାଗ ମାନେ ଛାଡ଼ିଦିଅ, 2ଟା ରହିଲା। ପୁଣି 2ରେ 2 ହରିଦିଅ, କେତେ ପଡ଼ିଲା? ଗୋଟେ ପଡ଼ିଲା। କିଏ କିଏ? ଇଏ 5ଟା, ଇଏ 2ଟା, ଇଏ ଗୋଟେ। କେତେଟା ହେଲା ନା 5 2 7 1, 8ଟା। 2 ଅଛି, କେତେଟା ଅଛି ନା 2 ଅଛି, 8ଟା ଅଛି। 2 ଅଛି କେତେଟା? 8ଟା। କିନ୍ତୁ 5 ଅଛି କେତେଟା? 11ଟା। କମ୍ କିଏ, 2 ନା 8? ନା ସରି, 2 ନା 5? ତାହେଲେ ନା ଯେ 2 ଅଛି। କାହିଁକି ନା 2 ପୁରା ଅଛି ଆମର, 8ଟା ଅଛି ନା ନାଇଁ? ତାହେଲେ ସିଏ ନେବା, କିଏ ନେବା ଆନ୍ସର୍? ତାହେଲେ 8 ହେଲା ଆନ୍ସର୍। ତାହେଲେ 8ଟା ଶୂନ ହେବ। କ୍ଲିଅର୍? ବୁଝିଲେ କି ନାହିଁ? ହେଲା। ଯଦି ମୁଁ କହିବି ଗୋଟେ, ଦେଖିଦିଅ ଯେ 2 to the power 2 to the power 1 2 3 ଦେଇଛି, ଇଣ୍ଟୁ ଦେଇଛି 5 to the power 3 2 1 ଦେଇଛି, 3 2 1 ଦେଇଛି। ତାହେଲେ ଏଇ ଯେଉଁ ଗୁଣଫଳରେ କେତେଟା ଜିରୋ ହେବ? ମୁଁ ଯେ କ'ଣ କହିଲି ଟିକେ ପୂର୍ବରୁ ନା ମୁଁ କହିଲି ଯିଏ କମ୍ ଥିବ ତାକୁ ହିଁ ନେବା। ଯେ 2 ଆଉ 5 ମିଶିକି ସେ କ'ଣ କରନ୍ତି? ଜିରୋ ବନାନ୍ତି। 2 ଆଉ 5 ମିଶିକି ସେ ଜିରୋ ବନାନ୍ତି ନା ନାହିଁ? 2 ଆଉ 5 ମିଶିକି ଜିରୋ ବନାନ୍ତି। ତା ମାନେ ଯିଏ କମ୍ ଥିବ ତାକୁ ନେବା। ଏଠି ଦେଖିଦିଅ, 2 ଅଛି 123ଟା ଅଛି, ଏଠି 5 ଦେଇଛି କେତେଟା? 321ଟା। ତାହେଲେ କମ୍ କିଏ ଅଛି ନା 123ଟା। ତାହେଲେ ସେଇଟା ହେବ ଆନ୍ସର୍, ସେଇଟା ହେବ ଆନ୍ସର୍। 123ଟା ଜିରୋ ହେବ, 123ଟା ଜିରୋ ହେବ। ବୁଝିହେଲା? କ୍ଲିଅର୍? ସେଇ ପ୍ରକାର ମୁଁ କହିବି ଓଲଟେଇ ଦିଅ ଯେ କ'ଣ 5 ଟୁ the power, concept ବୁଝିବା ସବୁଠୁ ମାନେ ବଡ଼ କଥା, ସବୁଠୁ ଜରୁରୀ ହେଉଛି କନସେପ୍ଟ ବୁଝିବା। 5 to the power 1 2 3 ରହିଲା, into 2 to the power 3 2 1 ରହିଲା। ଦେଖିଦିଅ, ଏଇ ଗୁଣଫଳରେ କେତେଟା ମାନେ ଜିରୋ ହେବ? ଦେଖିଦିଅ, ଆମେ ଜାଣିଲେ 2 ଆଉ 5କୁ ନେଇ କ'ଣ ଆମେ ଜିରୋ ବନାନ୍ତି। ତାହେଲେ ଯିଏ କମ୍ ଥିବ ତାକୁ ହିଁ ନେବା। ଏଠି 5 ଦେଇଛି 123ଟା, 2 ଦେଇଛି 321ଟା। ତାହେଲେ ଜିରୋ ସଂଖ୍ୟା କେତେ ହେବ? ଓଭିୟସଲି 123ଟା ହେବ। କାହିଁକି ନା ଯିଏ କମ୍ ଦେଇଛି ତାକୁ ହିଁ ନେବା। ଇଏ କମ୍ ଦେଇଛି, ବୁଝିଲା କି? ଯିଏ କମ୍ ଦେଇଛି ତାକୁ ହିଁ ନେବା, କାରଣ ଆମେ କମନ୍ ତ ନେଇପାରିବାନି। ବିନା ଖାଲି 2 ତ ଜିରୋ ବନେଇ ପାରିବନି କି ଖାଲି 5 ଜିରୋ ବନେଇ ପାରିବ ନାହିଁ। ବୁଝିହେଲା? କ୍ଲିଅର୍? ମନେକର ଦେଇଛି 2 to the power 2 2 2 ଦେଇଛି, into 5 to the power 2 2 2 ଦେଇଛି। ତାହେଲେ କେତେଟା ଜିରୋ ହେବ? ଦେଖ, 2 ବି ଯେତେଟା ଅଛି, 5 ବି ସେତେଟା ଅଛି, ତାହେଲେ କମନ୍ ସେତିକି ହେବ, ସେଇ 2 2 2 ହେବ। 222ଟା ଜିରୋ ହେବ, 222ଟା ଜିରୋ ହେବ। ବୁଝିଲା କି ନାହିଁ? କ୍ଲିଅର? ତାହେଲେ ଆମେ ଯେଉଁ ଏଇ କୋଶ୍ଚେନରେ ବୁଝିଲେ, I think ସମସ୍ତଙ୍କୁ ବୁଝି ଆସିଥିବ ଯେ କ'ଣ 5 ଗୁଣନ 10 ଗୁଣନ 15 ଗୁଣନ 20 ଭିତରେ 5 ଟୁ the power 11 କେମିତି ଆସିଲା। ବୁଝି ହେଇଥିବ, ଦେଖିଦିଅ। ଆଉ ତଥାପି ଆଉ ଥରେ ଟିକେ ବୁଝେଇ ଦେଉଛି। ଆମେ ଯେଉଁ ଲେଖିବା ଯେ କ'ଣ 3 ଗୁଣନ 3, 3, ସରି, 3 ଗୁଣନ 6 ଗୁଣନ 9 ଲେଖିବା। ଏତିକି ଲେଖିଲେ ଠିକ୍ ଅଛି। ତାହେଲେ ମୁଁ ଏଇଠି ଦେଖ, ଏଇଠି କେତେଟା 3 ଅଛି? ଗୋଟେ 3। ଏଇଠି କେତେଟା ଅଛି? ଦୁଇଟା 3। ଏଇଟା କେତେ ଅଛି? ତିନିଟା 3। ତାହେଲେ ଦେଖିଦିଅ, ମୁଁ ଯଦି ତିନିଟେ କମନ୍ ନେଇ ଆଣିବି, ଏଇଠି କେତେ ହେବ ନା 1 ଇଣ୍ଟୁ କେତେ ହେଲା ଯେ 2 ହେଲା, ଇଣ୍ଟୁ 3 ହେଲା ନା ନାଇଁ? ତାହେଲେ ତିନିଟା 3 ଏଇଠି ମୁଁ କମନ୍ ନେଇ ଆଇଲି। ଠିକ୍ ଅଛି। କେତେ? 3। ତାପରେ ତୁମେ ଏଇଟା ଗୁଣି ଦିଅ, ଦେଖିବ ସେତିକି ହିଁ ବାହାରିବ ଯେ କେତେ? 6 3 18, 18 ନଅ କେତେ ହେଲା? 162 ହେଲା। 18 ନଅ କେତେ ହେଉଛି? 162। ଏଇଟା ଚେକ୍ କରିଦିଅ, 162 ହେଉଛି କି ନାହିଁ। 27 ହେଲା, 27ର 6 ଗୁଣି ଦିଅ, 6 ସତା 42 ହେଲା, 4 କେତେ? 6 ଦୁନେ 12, 4 16 ହେଲା ନା ନାଇଁ? 162 ହେଇଗଲା। ଠିକ୍ ଅଛି, ଏବେ ବୁଝିହେଲା? କ୍ଲିଅର? ତାହେଲେ ଏଇଠି ଆମେ କ'ଣ କଲେ ନା କେତେଟା ଅଛି? 11ଟା ଅଛି। 11ଟାକୁ ନେଇ ଆଇଲେ। ଦେଖିବା ଆମେ 5 ଏଠି କାହିଁକି ନା ଏଠି ଗୁଣନ ହେଉଛି। ମନେ ରଖିବ, ଏଠି ଗୁଣନ ହେଉଛି। ମିଶାଣ ହେଇଥିଲେ ସିନା ସେ ଅଲଗା ହେଇଥାନ୍ତା। ଏଠି ଗୁଣନ ଦେଇଛି। ବୁଝିହେଲା? କ୍ଲିଅର? ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖିବା। ଠିକ୍ ଅଛି। କ'ଣ ଦେଇଛି? Root 6, root 6 plus root 6, root 6 ଯେ ୟାର ଭ୍ୟାଲ୍ୟୁ କେତେ ହେବ? ମନେ ରଖିବ, ଏଇଠି ବହୁତ ସାରା କନସେପ୍ଟ ଅଛି। କିଛି ନାହିଁ, ୟାକୁ ତ ଆମେ କଲା ଭଳି ଆମ ହେଇପାରିବନି। ଗୋଟେ କାମ କରିବା। କ'ଣ କରିବା ଦେଖ, ଏଇ ଯେଉଁ 6 ଦେଇଛି, ରୁଟ୍ 6 ଦେଇଛି, ଏଇଟା ରୁଟ୍ 6କୁ ଭାଙ୍ଗି ଦିଅ। ଏଇ ରୁଟ୍ 6କୁ ଭାଙ୍ଗି ଦିଅ। କେମିତି ଭାଙ୍ଗିବ ନା ଯେମିତି ଏମ୍ ଏମ୍ ଗୁଣନ ଏମ୍ ପ୍ଲସ୍ 1 ଆକାର ହେଉଥିବ। ତା ମାନେ ଯଦି ଆମେ 4 ନେଲେ ୟା ପର ସଂଖ୍ୟାଟା କେତେ ହେଉଥିବ? 5 ହେଉଥିବ। ଏଇ ପ୍ରକାର ସଂଖ୍ୟାରେ ଭାଙ୍ଗିବ। ଠିକ୍ ଅଛି। ତାହେଲେ କାହାକୁ ଭାଙ୍ଗିଦେବା? 2 ଆଉ 3। 2 ଗୁଣନ 3 କେତେ ହେଲା? 6 ହେଲା। ତାହେଲେ ଏମ୍ ଆଉ ଏମ୍ ପ୍ଲସ୍ 1 ହେଇଗଲା। 2 ଯଦି ଏମ୍ ହୁଏ, 3 କେତେ ହେବ? ଏମ୍ ପ୍ଲସ୍ 1 ହେଲା। ଆଚ୍ଛା, 2 ଯଦି କିଏ ହେଲା? ଏମ୍ ହେଲା। ତାହେଲେ 2 ପ୍ଲସ୍ 1 3 ହେବ। କିଏ? ଏମ୍ ପ୍ଲସ୍ 1। ବୁଝିହେଉଛି ନାହିଁ? ତା ମାନେ 2 ପ୍ଲସ୍ 1 ଯେ କିଏ ହେଲା? 3 ହେଲା। ଆମର ରାଇଟ୍ ଆନ୍ସର୍ କ'ଣ କହିଛି? ଏଇ ପ୍ରକାର ଯେତେବେଳେ କ୍ୱେଶ୍ଚନ୍ ଦେଇଥିବ ପ୍ଲସ୍ ବାଲା, ବୁଝିହେଉଛି କି? ଯେତେବେଳେ ପ୍ଲସ୍ ବାଲା ଦେଇଥିବ, ସେତେବେଳେ ଆମେ କ'ଣ କରିବା? କେଉଁଟା ନେବା ନା ଏମ୍ ପ୍ଲସ୍ 1ଟାକୁ ହିଁ ଆନ୍ସର୍ ନେବା। କେଉଁଟା ନେବା ନା ଏମ୍ ପ୍ଲସ୍ 1 ଯେଉଁ, ତାକୁ ହିଁ ଆନ୍ସର୍ ନେବା। ଏମ୍ ପ୍ଲସ୍ 1 କିଏ? 3। 3 ହେଉଛି ତାର ଆନ୍ସର୍ ନେବା। ଆନ୍ସର୍ ହେଉଛି 3। ବୁଝିହେଲା? ହେଲା। ଯେତେବେଳେ ପ୍ଲସ୍ ଦେଇଥିବ, ଆମେ ତାର ଯେଉଁ ବାହାର କରିପାରୁଥିବା ଏମିତି ଯେ 2 ଗୁଣନ 3 ବୋଲି ଆମେ ବାହାର କରିପାରୁଥିବା। ବୁଝିହେଲା? କ୍ଲିଅର? ଯେତେବେଳେ ମାଇନସ୍ ଦେଇଥିବ, ତାହେଲେ ଏଠାର ରାଇଟ୍ ଆନ୍ସର୍ କିଏ ହେଲା? ଏମ୍ ପ୍ଲସ୍ 1 ହେଉଛି ରାଇଟ୍ ଆନ୍ସର୍। ଏମ୍ ପ୍ଲସ୍ 1 କିଏ? 3 ହେଉଛି ରାଇଟ୍ ଆନ୍ସର୍। ତାହେଲେ 3 ହେଉଛି ରାଇଟ୍ ଆନ୍ସର୍। ମନେକର ଏମିତି ଗୋଟେ କ୍ୱେଶ୍ଚନ୍ ଦେଇଛି। କ'ଣ ଦେଇଛି ନା root 12, root 12, root 12 ଦେଇଛି, ମାଇନସ୍ ରୁଟ୍ 12 ଦେଇଛି। ଭଲ କରି ମାନେ କନସେପ୍ଟକୁ ବୁଝିବାକୁ ଚେଷ୍ଟା କର। ମାଇନସ୍ ରୁଟ୍ 12 ଦେଇଛି, ଡଟ୍ ଯେ କ'ଣ ଦେଇଛି? ଏମିତି ଡଟ୍ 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 ଦେଇଛି, ଚାଲିଛି। ତାହେଲେ ୟାର କେତେ ହେବ? ସେମିତି 12କୁ ଭାଙ୍ଗି ଦିଅ, 12କୁ ଭାଙ୍ଗି ଦିଅ, କେତେ ହେବ? 3 ଇଣ୍ଟୁ 4। ଇଏ ମାଇନସ୍ ଦେଇଛି, ଯେମିତି ଭାଙ୍ଗିବ କେମିତି ନା ଏମ୍ ଆଉ ଏମ୍ ପ୍ଲସ୍ 1 ଫ୍ୟାକ୍ଟର ଯେମିତା ହେଉଥିବ। ଠିକ୍ ଅଛି। ଏଇ ଫ୍ୟାକ୍ଟରରେ ଆମକୁ ଭାଙ୍ଗିବାକୁ ପଡ଼ିବ। ଠିକ୍ ଅଛି। ତାହେଲେ ଆମର ଆନ୍ସର୍ କେଉଁଟା ହେବ ନା ଇଏ ତ ଏମ୍ ପ୍ଲସ୍ 1 ଫ୍ୟାକ୍ଟର ହେଇଗଲା, ଇଏ ଏମ୍ ଫ୍ୟାକ୍ଟର ହେଲା। ଯେତେବେଳେ ମାଇନସ୍ ଦେଇଥିବ, ସବୁବେଳେ ଏମ୍ ଫ୍ୟାକ୍ଟରଟାକୁ ହିଁ ଆନ୍ସର୍ ନେବ। 3 ହେବ ୟାର ରାଇଟ୍ ଆନ୍ସର୍। ବୁଝିଗଲା? କ୍ଲିଅର? ସବୁବେଳେ କାହାକୁ ନେବ ନା ଏମ୍ ଫ୍ୟାକ୍ଟର ଏମ୍ଟାକୁ ନେବ, ଏମ୍ ପ୍ଲସ୍ 1 ନେବନି। ଇଏ ହେଉଛି ଏମ୍ ପ୍ଲସ୍ 1। ଏମ୍ ପ୍ଲସ୍ 1 କେତେବେଳେ ନେବା ଏମ୍ ପ୍ଲସ୍ 1 ନା ଯେତେବେଳେ ଏଠି ପ୍ଲସ୍ ଦେଇଥିବ, ସେତିକିବେଳେ ଆମେ ଏମ୍ ପ୍ଲସ୍ 1 ନେବା ନା ନାଇଁ? ବୁଝିଗଲା? କ୍ଲିଅର? ଇଏ ଥିଲା ଇଏ। ତାହେଲେ ରାଇଟ୍ ଆନ୍ସର୍ କିଏ ହେଲା? ଅପସନ୍ ନମ୍ବର ଏ ହେଉଛି ଆମର ରାଇଟ୍ ଆନ୍ସର୍, 3। ଠିକ୍ ଅଛି। I Hope ସମସ୍ତଙ୍କୁ ଏଇ 10ଟା କ୍ୱେଶ୍ଚନ୍ ପୁରା ଆରାମସେ ବୁଝିଯାଇଥିବ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏମିତି ପଠାଣି ସାମନ୍ତ ସରିବା ପର୍ଯ୍ୟନ୍ତ ମୁଁ ଡେଲି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି। ଠିକ୍ ଅଛି। ସବୁ ଯାକ ଏମିତି ଏକ୍ଜାମ୍ ପୂର୍ବରୁ ସବୁ ଯାକ କନସେପ୍ଟ କ୍ୱେଶ୍ଚନ୍ ମୁଁ କରେଇ ଦେଇଥିବି। ଏଇଟା ଗ୍ୟାରେଣ୍ଟି ରଖ, ଏଇଟା ଟ୍ରଷ୍ଟ ରଖ। ବୁଝିହେଉଛି? କ୍ଲିଅର? ଏମିତି ତୁମେ ଭାବିବନି ଯେ ଆମ ଯେ ଏଇ କ୍ୱେଶ୍ଚନ୍ଟା, ଏଇ ପ୍ୟାଟର୍ନଟା ରହିଯାଇଛି। ସେମିତି କୌଣସି ପ୍ୟାଟର୍ନ ରହିବନି, ସବୁ ପ୍ୟାଟର୍ନ ମୁଁ କରେଇବି। ଠିକ୍ ଅଛି। ତାହେଲେ ଆଜି ପାଇଁ ଏତିକି। Thank you.